ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଚିଟ୍ଫଣ୍ଡ ଦୁର୍ନୀତି ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ନୀତି କହିଲେ ଅତ୍ୟୁକ୍ତି ହେବନି। ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀଙ୍କ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ବହୁ ବଡ଼ ବଡ଼ ଠକ ସଂସ୍ଥା। ତଦନ୍ତ ଚାଲିଛି, ଏଥିରେ ଜଣେ ପରେ ଜଣେ ଅଭିଯୁକ୍ତ ଗିରଫ ହେଉଛନ୍ତି, କିନ୍ତୁ ଜମାକାରୀ ସେମାନଙ୍କ ଟଙ୍କା କେବେ ଫେରି ପାଇବେ ତାହା ଆଜି ବି ସେମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଠକ କମ୍ପାନୀମାନେ ତାଙ୍କ ବ୍ୟବସାୟ ଚଳାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ତାଠାରୁ ଅଧିକ ସନ୍ଦେହଜନକ ଥିଲା ଏହି କାରବାର ଚଳାଇବାରେ ସାହାଯ୍ୟ କରୁଥିବା ଦଲାଲ ଓ ଏଜେଣ୍ଟମାନଙ୍କର ଭୂମିକାକୁ ନେଇ। ତ ବର୍ତ୍ତମାନ ସେହି ସନ୍ଦେହରେ ଯୋଡ଼ି ହୋଇଯାଇଛି ଆଉ କିଛି ଫର୍ଦ୍ଦ। ଏ ସନ୍ଦେହ ଆମେ କରୁନୁ, ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରାଜ୍ୟରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ୍ ବା ଏସ୍ଏଚ୍ଜି ମାନଙ୍କ ଭୂମିକା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ସିଏଜି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ନ୍ୟୁଜ୍ ଆୱାରରେ ଆଲୋଚନା, ସିଏଜି ଯବକାଚରେ ଏସ୍ଏଚ୍ଜି। ଆମ ସହିତ ଆଲୋଚନାରେ ଅଛନ୍ତି ବିଜେଡି ମୁଖପାତ୍ର ଦେବାଶିଷ ନାୟକ, କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଓ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଅନୁରାଧା ସୁବୁଦ୍ଧି ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟ ଉପରେ ନଜର ପକାଇବା। ବ୍ୟାଙ୍କ ସହିତ ଯୋଗସୂତ୍ର ନ ରଖି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସରକାରୀ ଋଣ ଓ ସାହାଯ୍ୟ ଦେଇଛନ୍ତି ସରକାର। ସିଏଜି ରିପୋର୍ଟରେ ଏହି କଥା ପଦାକୁ ଆସିଛି। 2009ରୁ 2014 ମଧ୍ୟରେ ଗରିବଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏସ୍ଏଚ୍ଜି ମାଧ୍ୟମରେ ଆର୍ଥିକ ସହାୟତା ପାଇଁ ଛଅଟି ଜିଲ୍ଲାରେ 73,307ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 137 କୋଟି 96 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ହେଲେ ଅଧିକାଂଶ କ୍ଷେତ୍ରରେ ନିୟମକୁ ଜଳାଞ୍ଜଳି ଦେଇ ସହାୟତା ଦିଆଯାଇଛି। ସିଏଜି ରିପୋର୍ଟ ମୁତାବକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାର୍ଯ୍ୟ କରୁଛି ବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ସେଭଳି ଏସ୍ଏଚ୍ଜିକୁ ସହାୟତା ପ୍ରଦାନ କରାଯାଇଥିବା ମହାଲେଖାକାର ଦର୍ଶାଇଛନ୍ତି।
ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଚାଲିଛି ସରକାରୀ ଚିଟଫଣ୍ଡ କାରବାର। ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର ବାରମ୍ବାର ଏସ୍ଏଚ୍ଜି ମାଧ୍ୟମରେ ନିର୍ବାଚନ ଜିତି ଆସୁଛି ବୋଲି ବିରୋଧୀ ବହୁଦିନରୁ ଅଭିଯୋଗ କରିଛନ୍ତି। ଖୋଲାଖୋଲି ନ କହିଲେ ବି 2014 ମାର୍ଚ୍ଚ ଶେଷ ସୁଦ୍ଧା ସିଏଜିଙ୍କ ସାମାଜିକ କ୍ଷେତ୍ର ଅଡିଟ୍ ରିପୋର୍ଟରେ ଏକଥା ପରୋକ୍ଷ ଭାବେ ବାରି ହୋଇ ପଡୁଛି। ସଦ୍ୟ ପ୍ରକାଶିତ ରିପୋର୍ଟରେ ଛଅଟି ଜିଲ୍ଲାର 73,307ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 2009ରୁ 2014 ମଧ୍ୟରେ ପଞ୍ଚାୟତରାଜ, ମହିଳା ଏବଂ ଶିଶୁ ବିକାଶ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ପାଣ୍ଠିରୁ 137 କୋଟି 96 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେଥିରୁ ଗ୍ରାମାଞ୍ଚଳରେ କାମ କରୁଥିବା 58,685ଟି ଏସ୍ଏଚ୍ଜିରୁ 45,461ଟିକୁ ମାନ୍ୟତା ପ୍ରଦାନ କରାଯାଇଥିବା ବେଳେ 13,224ଟିକୁ ଅଯୋଗ୍ୟ ଘୋଷଣା କରାଯାଇଛି। ଅଯୋଗ୍ୟ ତାଲିକାରେ ଥିବା 8849ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଫଳତାର କାରଣ ସରକାର ବିଶ୍ଳେଷଣ ନ କରି ପରେ ଆର୍ଥିକ ସହାୟତା ଦେଇଥିଲେ। ଏପରିକି ଚାରୋଟି ବ୍ଲକରେ ଥିବା 21ଟି ସ୍ୱୟଂ ସହାୟକ ସଂସ୍ଥାକୁ ମିଶନ ଶକ୍ତି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ 5000 ଟଙ୍କାର ମାଇକ୍ରୋ କ୍ରେଡିଟ୍ ପ୍ରଦାନ କରାଯାଇଛି। ସେଥିରୁ ଦେଓଗାଁ ବ୍ଲକରେ ପାଞ୍ଚଟି, ପାଟଣାଗଡ଼ ବ୍ଲକରେ ଏକ, ସୁବର୍ଣ୍ଣପୁର ବ୍ଲକରେ ସାତୋଟି ଓ ତରଭା ବ୍ଲକରେ ଆଠଟି ସଂସ୍ଥାକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେହିପରି ଦେଓଗାଁ ବ୍ଲକର 150ଟି ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ୍ୟ ବିବେଚିତ ତାଲିକାରେ ଥିଲେ ବି 2014 ଜୁଲାଇ ସୁଦ୍ଧା ଆର୍ଥିକ ସହାୟତା ଦିଆଯାଇ ନାହିଁ। ଏପରିକି ଛଅଟି ଜିଲ୍ଲାରେ ଅବହେଳିତ ଆଦିବାସୀ ଗୋଷ୍ଠୀ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତିନିଧିତ୍ୱ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଅଗ୍ରାଧିକାର ତାଲିକା ପ୍ରସ୍ତୁତ କରାଯାଇନି। 2009ରୁ 2012 ମଧ୍ୟରେ 69ଟି ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ 2 କୋଟି 20 ଲକ୍ଷ ଟଙ୍କାର ଏସ୍ଜିଏସ୍ୱାଇ ଋଣ ପାଇଥିଲେ ବି କେବଳ ଦୁଇଟି ଗୋଷ୍ଠୀ ପୂର୍ଣ୍ଣ ବିନିଯୋଗ କରିଛନ୍ତି। ବାକି ଏସ୍ଏଚ୍ଜିଙ୍କର ଏ ବାବଦରେ କୌଣସି ନଥିପତ୍ର ନଥିବା ଅଡିଟ୍ ବେଳେ ଜଣାପଡ଼ିଛି। ସରକାରୀ ସାହାଯ୍ୟ ସବୁ ବ୍ୟାଙ୍କ ଯୋଗେ କାରବାର କରିବା ପାଇଁ କଡ଼ା ନିୟମ ଥିଲେ ବି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବ୍ୟାଙ୍କ ମାଧ୍ୟମରେ ଆର୍ଥିକ ପ୍ୟାକେଜ ଦିଆନଯାଇ ସିଧାସଳଖ ଯୋଗାଇ ଦିଆଯାଇଥିବା ସିଏଜି ତାଙ୍କ ଟିପ୍ପଣୀରେ କହିଛନ୍ତି। ସେହିପରି ରାଜ୍ୟରେ ଛତୁ ଫୁଟିଲା ପରି କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ ସରକାରଙ୍କ ପାଖରେ କୌଣସି ଡାଟାବେସ୍ ନଥିବା ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ତେବେ ମହିଳାଙ୍କୁ ଆର୍ଥିକ ସହାୟତା ପାଇଁ ଏସ୍ଏଚ୍ଜିଙ୍କୁ ଦିଆଯାଉଥିବା ଅର୍ଥ ଅନ୍ୟତ୍ର ସୁଧ କାରବାରରେ ବିନିଯୋଗ ହେଉଥିବା କଥାକୁ ମନା କରିନାହାନ୍ତି ବିଜେଡି ନେତା। ଆଗରୁ ଏନେଇ ଅଭିଯୋଗ ହୋଇଛି। ଏବେ ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ ଏସ୍ଏଚ୍ଜିଙ୍କ ଉପରେ ଟିପ୍ପଣୀ ଦେବା ପରେ ସରକାର ଏନେଇ ତଦନ୍ତ କରିବା ଆବଶ୍ୟକ ବୋଲି ବିଜେଡି ସାଂସଦ କହିଛନ୍ତି।
ମହିଳାମାନଙ୍କୁ ସଶକ୍ତିକରଣ କରିବେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବେ, ତାଙ୍କର ଯେଉଁ ଅର୍ଥନୈତିକ ଉତ୍ପାଦନ ତାଙ୍କୁ ସମ୍ପୃକ୍ତ କରିବେ ଯେ ସେ କାର୍ଯ୍ୟ ନ ହେଇକି ଯଦି ଏସ୍ଏଚ୍ଜି ଗ୍ରୁପ୍ କମ ସୁଧରେ ଟଙ୍କା ନେଇ ଗାଁ ଗହଳରେ ଆହୁରି ଅଧିକ ସୁଧରେ ବ୍ୟବସାୟ କରୁଥିବେ, ସୁଧ ବ୍ୟବସାୟ, ସେଇଟାକୁ କେହି ତାକୁ କ'ଣ ମାନେ ସହ୍ୟ କରିବାର କଥା ନୁହେଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ଅର୍ଥନୈତିକ ଅପରାଧ ଏବଂ ସିଏଜି ଯେଉଁ କଥା ଉଠେଇଛନ୍ତି, ମୁଁ ତ କହୁଛି ଯେ ଏ ସମ୍ପର୍କରେ ଗୋଟେ ଅନୁଧ୍ୟାନ କରାଯାଉ।
ଏବେ ଆଲୋଚନାକୁ ଆସିବା। ଆମ ଆଲୋଚନାର ପ୍ରସଙ୍ଗ ରହିଛି ସିଏଜି ଜବ କାଚରେ ଏସ୍ଏଚଜି। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ମୁଖପାତ୍ର, ସଜନ ଶର୍ମା, ବିଜେପି ମୁଖପାତ୍ର, ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ, ଅନୁରାଧା ସୁବୁଦ୍ଧି, ଆବାହକ, କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ମୁଁ ଆସିବି, ପ୍ରଥମେ ଆସିବି ଶ୍ରୀଯୁକ୍ତ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, ଯୋଉ ବିଜେଡି ନାଁରେ ଯୋଉ ଅଭିଯୋଗ ଉଠୁଥିଲା ଯେ ବିଜେଡି ବାହୁ ବଳ, କଳ ବଳ ୟୁଜ୍ କରି ଯେ ନିର୍ବାଚନୀ ବୈତରଣୀ ପାର ହେବାରେ ଯୋଉ ସମର୍ଥ ହେଉଥିଲା, ଆଜି ସିଏଜି ତାଙ୍କ ରିପୋର୍ଟରେ ଯୋଉ ଉଲ୍ଲେଖ କରିଛନ୍ତି, ସାମାଜିକ କ୍ଷେତ୍ର ରିପୋର୍ଟରେ, ଯେ ଏସ୍ଏଚଜି ଗ୍ରୁପ ମାନଙ୍କୁ ବ୍ୟବହାର କରି ନିର୍ବାଚନୀ ବୈତରଣୀ ପାର ହେବାରେ ଏ ବିଜେଡିର ଗୋଟେ ଚକ୍ରାନ୍ତ ଏବଂ ବିଜେଡି ତାକୁ ୟୁଜ୍ କରିଛି।
ଆଜ୍ଞା, ଇଏ ପୁରାପୁରି ଭିତ୍ତିହୀନ, ବେସଲେସ୍, ଆର କୌଣସି ବେସିସ୍ ନାହିଁ। ଆପଣ ଜାଣିଛନ୍ତି, କଥା ଉଠୁଛି 5000। ଆଜି ଦେଖନ୍ତୁ, ଗୋଟେ ଏସ୍ଏଚଜି ଗ୍ରୁପ୍, ଇଏ କନସେପ୍ଟ ଆରମ୍ଭ ହେଇଥିଲା, ଆଜି ମନେ ପକାନ୍ତୁ, 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରଥମେ ଆରମ୍ଭ କରିଥିଲେ। ମୋର ମନେ ଅଛି, ମୁଁ ତାଙ୍କର ଓଏସ୍ଡି ଥିଲି ସେତେବେଳେ, କେନ୍ଦ୍ରରେ ଯେତେବେଳେ ଏମ୍ପି ଥିଲେ, ସେଇ ସମୟରୁ ତାଙ୍କରି ଉଦ୍ୟମ ଫଳରେ ଆମେ ଆରମ୍ଭ କରିଥିଲୁ ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ କନସେପ୍ଟ ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ ହେବ, ପ୍ରଥମ ଗଞ୍ଜାମ ଜିଲ୍ଲାରୁ। ତାପରେ ଇଏ ଏକ ଆନ୍ଦୋଳନ ହିସାବରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଆଜି ପ୍ରତ୍ୟେକ ଘରୁ ମହିଳାମାନେ ବାହାରିକି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ସମସ୍ତେ ବାହାରିଛନ୍ତି। ଗୋଟେ କଥା, 5000 ଟଙ୍କା ଗୋଟେ ମୁଁ କ'ଣ ମାନେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। 5000 ଟଙ୍କା ଲେଖା ଦେଇଦେଲେ ହେଲା, କ'ଣ ଅସୁବିଧା ଅଛି? ଯଦି ଆମେ ଗୋଟେ ସେଲ୍ଫ ହେଲ୍ପ ଗ୍ରୁପକୁ ଆମେ ଦେଲୁ ତାଙ୍କ ଗୋଡ଼ରେ ଛିଡ଼ା ହେବା ପାଇଁ, ତାଙ୍କୁ ଆମେ ଘରୁ ବାହାର କରିକି ତାଙ୍କୁ ସଶକ୍ତିକରଣ କରିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ଯଦି ଆମେ ଦେଲୁ, ଏଥିରେ ସିଏ ଯିଏ ମୁଁ ଭାବୁଛି ଯେ ଟିକେ ବେଶୀ ସେ ତାଙ୍କର ଯେଉଁ ରହିଛି ଯେଉଁ ଇଏ, ସେ ତାଙ୍କର ଟିକେ ବେଶୀ ତା ଦେହରେ ରହିଯାଉଛି। ତାଙ୍କର ଯେଉଁ ଆମ ସରକାର ଯେମିତି ଚାଲିବା କଥା, ଦେଖନ୍ତୁ କେତେଗୁଡ଼ା ଜାଗାରେ ଆମେ ରୁଲ୍ସ ରେଗୁଲେସନ ଗୋଟେ ସାଇଡ୍
ଏକଥା ଆମେ କହୁନୁ, ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ ପ୍ରକାଶ କରିଛନ୍ତି।
ମୁଁ କହିବାକୁ ଚାହୁଁଛି, ଗୋଟେ ବାଁ ପଟେ ରହିଛି ରୁଲ୍ସ ରେଗୁଲେସନ, ଡାହାଣ ପଟେ ରହିଛି ରିଏଲିଟି। ଆମେ ବେଳେବେଳେ ସରକାର ଚଲିବାକୁ ଗଲେ ବା ମୁଁ ରାସ୍ତାରେ ଯେତେବେଳେ ଯାଉଛି ବା ବିଧାୟକ ହିସାବରେ ଯେତେବେଳେ ବରିକୁ ଦେଖୁଛି, ବେଳେବେଳେ ରିଏଲିଟିକି ମଧ୍ୟ ଆମେ ଦେଖୁଛୁ ଯେ ସବୁ କଥା ଆମେ ଦେଖିବୁ, ବହିରେ ଆଇନ କ'ଣ ଲେଖା ହେଇଛି ପଢିବୁ ଏବଂ ଇଞ୍ଚେ ଚାଲିବୁ, ସେଥିରେ ଆଜ୍ଞା କାର୍ଯ୍ୟକ୍ରମ ଚାଲେ ନାହିଁ। ଆଜି ସାରା ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନ, ମାନେ ମହିଳାମାନଙ୍କର ଆନ୍ଦୋଳନ ହିସାବରେ ସେଲ୍ଫ ହେଲ୍ପ ଗ୍ରୁପ ଆଜି ସାମ୍ନାକୁ ଆସିଛି। ଆଜି ଯେଉଁ କହୁଛନ୍ତି ପଲିଟିକାଲି, ଆଜ୍ଞା କିଏ କାହାକୁ ଭୋଟ ଦବ, କୋଉ ଦଳକୁ ଗ୍ରହଣ କରିବ, ସେ ହେଉଛି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେଇଠି ଆପଣ କୌଣସି କାର୍ଯ୍ୟକ୍ରମ ସହିତ କିଛି
କିନ୍ତୁ ଏଠି ସିଏଜି ପ୍ରଶ୍ନ ଉଠେଇଛନ୍ତି, ସିଧାସଳଖ ପ୍ରଶ୍ନ ଉଠେଇଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଉ ମହିଳାମାନେ ଅଛନ୍ତି ତାଙ୍କ ଭୂମିକା ଉପରେ ପ୍ରଶ୍ନ ଉଠେଇଛନ୍ତି।
ଆଜ୍ଞା, ସେଟା ସିଏ ତାଙ୍କୁ ପଚାରିବେ। ଗୋଟେ ସାଧାରଣ ଲୋକ ଯଦି ଆଜି ନିଷ୍ପତ୍ତି ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କୁ ଗ୍ରହଣ କରିବେ। ଆଜି ଦେଖନ୍ତୁ, ହେଡଲାଇନ୍ ଟିଭି ଏବଂ ଆଜତକ୍ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ବେଷ୍ଟ ମୁଖ୍ୟମନ୍ତ୍ରୀ ବୋଲି ଏବେ ଜଷ୍ଟ 7ଟାରୁ ତାଙ୍କର ଆସେସମେଣ୍ଟ ଦେଖାଉଛନ୍ତି। ସେଥିରେ କ'ଣ ଆମେ ତାକୁ କରିଦେଲୁ ନା ଓଡ଼ିଶାର ଜନସାଧାରଣ କରିଦେଲେ? ଗୋଟେ ଆସେସମେଣ୍ଟ ହେଇଛି ଏବଂ ତାଙ୍କୁ ଗ୍ରହଣ କରିଛନ୍ତି। ତେଣୁକରି ସେ କଥା ରହିଛି ତାଙ୍କ ହାତରେ। ଏଇଠି ଆମେ କାହାକୁ ବାଧ୍ୟ କରିପାରିବୁନି ଯେ ଆମକୁ ଭୋଟ ଦିବ ବା ଆମକୁ ଭଲ କୁହ ବା ଆମକୁ ଗ୍ରହଣ କର। It is the people. ମୁଁ ସବୁବେଳେ କହିଛି, ଗଣତନ୍ତ୍ରରେ ଲୋକ ହଉଛନ୍ତି ଆମ ମାଲିକ ଏବଂ ସେମାନେ ନିଷ୍ପତ୍ତି ନେବେ କିଏ କ'ଣ କରୁଛନ୍ତି ନ କରୁଛନ୍ତି।
ଠିକ ଅଛି, ମୁଁ ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶର୍ମା, ସିଏଜି ଯୋଉ ସାମାଜିକ କ୍ଷେତ୍ରର ଅଡିଟ୍ ରିପୋର୍ଟ ଦେଇଛନ୍ତି, ସେଥିରେ ସେ ସିଧାସଳଖ କହିଛନ୍ତି ଯେ ଯୋଉ ଗାଁ ଗହଳିରେ କାମ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯୋଉ ପୂର୍ବରୁ ଆପଣମାନେ ଅଭିଯୋଗ କରୁଥିଲେ ଯେ ବିଜେଡି ନିର୍ବାଚନରେ ତାର ବାହୁବଳ, ଅର୍ଥବଳ ସବୁ ଖର୍ଚ୍ଚ କରିସାରିଲା ପରେ ବର୍ତ୍ତମାନ ଯୋଉ ସିଏଜି ତାଙ୍କ ରିପୋର୍ଟରୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଜେଡି ତାଙ୍କ କର୍ମୀ ଭାବେ ୟୁଜ୍ କରୁଛି ଏବଂ ତାଙ୍କ ମାଧ୍ୟମରେ ନିର୍ବାଚନୀ ଅର୍ଥ ବଣ୍ଟା ଚାଲିଛି।
ନା, ବାସ୍ତବରେ ବିଜୁ ଜନତା ଦଳ କ'ଣ କରୁଛି ଏ ଜବ କାଚ ଭଳି ସଫା ସଫା ଦେଖାଯାଉଛି। ଯେଉଁ କଥାଟି ମୋ ବନ୍ଧୁ ମାନେ ବଡ଼ ଭାଇ ଦେବାଶିଷ ବାବୁ କହିଲେ ଯେ ବାସ୍ତବତା ଅଲଗା ଆଉ କାର୍ଯ୍ୟ କରିବା ଅଲଗା। ମୋର କହିବା କଥା ହେଉଛି, ସରକାର ତାଙ୍କର, ସେ ଆଇନ ବନେଇ ପାରିବେ। ସେ ଯେଉଁଟା ଲୋକଙ୍କ ହିତରେ ସେଭଳିଆ ଆଇନ ବନେଇ ଦେଉନାହାନ୍ତି। ସିଏଜିକୁ କାହିଁ ଗାଳି ଦେଉଛନ୍ତି? ସିଏଜି ତ ତ୍ରୁଟି ଦେଖେଇବ, ତାର କାମ ହେଉଛି କେଉଁଠି ଆପଣଙ୍କ ଅସୁବିଧା ରହିଗଲା, ଆପଣ କାମ କରିପାରିଲେନି। ଆପଣଙ୍କୁ ଯଦି ଲାଗୁଛି ଯେ ଏଇଠି ଗୋଟେ ଆଇନ ସଂଶୋଧନ କରିବାର ଆବଶ୍ୟକତା ଅଛି ଯେ ଆମେ ତାଙ୍କୁ ଋଣ ଦେବା ନାହିଁ, ଆମେ ତାଙ୍କୁ ସହାୟତା ଦେବା, ସହାୟତା ଦେବାର ଗୋଟେ ବିଲ୍ ପାସ୍ କରିଦେଉନ, ତୁମେ ନିୟମ କରିଦେଉନ ଯେ ଯେତିକି ଏସ୍ଏସ୍ଜି ମାନେ ଅଛନ୍ତି, ପ୍ରତ୍ୟେକ ଏସ୍ଏସ୍ଜି ମାନେ 5-5 ଲକ୍ଷ ଟଙ୍କା, 10-10 ଲକ୍ଷ ଟଙ୍କା, 50-50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ପାଇବେ, କରିଦେଉନ। ତୁମର ତ ମେଜରିଟି ଅଛି, ଫୁଲ୍ ମେଜରିଟି ଓଡ଼ିଶାବାସୀ ଦେଇଛନ୍ତି। 4.5 କୋଟି ଯାହାକୁ କ୍ଲେମ୍ କରୁଛ, ଭୋଟ ପାଇଛ କମ୍, କିନ୍ତୁ 4.5 କୋଟି ଲୋକଙ୍କ ପ୍ରତିନିଧି ବୋଲି ନିଜକୁ କହୁଛ।
ଏ ପ୍ରକାର ଯେଉଁ ପ୍ରକାରର ଚଞ୍ଚକତା ହେଇଛି, ବାସ୍ତବରେ ଯେଉଁ ଉଦ୍ଦେଶ୍ୟ ନେଇକରି ଏସ୍ଏସ୍ଜି ଗ୍ରୁପ ଗୁଡ଼ିକ ଗଢ଼ା ହେବା ଦରକାର ଏବଂ ଏସ୍ଏସ୍ଜି ଗ୍ରୁପ ଗଢ଼ିବା କାରଣରୁ ମହିଳାମାନଙ୍କ ଭିତରେ ଯେଉଁ ମାନେ ଗୋଟେ ସଶକ୍ତିକରଣର ଭାବ ହେବା ଦରକାର ଏବଂ ନାଇଁ, ସେ ଉତ୍ପାଦନଶୀଳ ହେବା ଦରକାର, ମାନେ ତାଙ୍କର ଉଦ୍ୟମିତା ଉଦ୍ୟମଶୀଳତା ବଢ଼ିବା ଦରକାର।
ସ୍ୱାବଲମ୍ବନର କଥା ଉଠୁଛି।
ସେ କାରଣରୁ ଓଡ଼ିଶାର ସାମଗ୍ରିକ ମାନେ ଯୋଉଟା
ବିକାଶ ହବ।
ସାମଗ୍ରିକ ଉତ୍ପାଦନ ବଢ଼ିବା ଦରକାର। କାହିଁକି ମହିଳାମାନଙ୍କର ଉତ୍ପାଦନରେ ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାରେ କୌଣସି ଗୋଟେ ଏମିତି ପ୍ରଡକ୍ଟ ନାହିଁ ଯେଉଁ ପ୍ରଡକ୍ଟରେ ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ପ୍ରଡକ୍ଟରେ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ ଅଛି। ତ ଏତେ ବର୍ଷର ଯେଉଁ ପରିଶ୍ରମ, ସେଟା ତ ଗୋଟେ ଆଖିରେ ଦେଖାଯିବା ଦରକାର ଯେ କ'ଣ ହେଇଛି। ଇଏ ପ୍ରକୃତରେ ସିଏଜି ବି ଇଏ ଗୋଟେ ସାମ୍ପଲ ଭାବରେ ସେଟାକୁ ଦେଇଛନ୍ତି, ଇଏ ଗୋଟେ ସାମଗ୍ରିକ ନୁହଁ। ବାସ୍ତବରେ ସାମଗ୍ରିକ ସାମ୍ପଲ, କିନ୍ତୁ ଏଇଟାକୁ ଯଦି ଆପଣ ଦେଖିବେ, ଇଏ ତାହେଲେ ତ ମହା ଘୋଟାଲା।
ଗୋଟେ ସାମ୍ପଲ ନେଇଛନ୍ତି ସେ।
ମାନେ ଏସଏସଜି ର ଘୋଟାଲାଟା ହଉଛି ଗୋଟେ ମହା ଘୋଟାଲା।
କିନ୍ତୁ ସିଏଜି ତ ନିଜ କଥା କହୁନାହାନ୍ତି କି ସିଏଜି ବିରୋଧୀ ଦଳ ନୁହନ୍ତି ଯେ ସରକାରଙ୍କ ବିରୋଧରେ ସବୁବେଳେ ଯାଉଛନ୍ତି। ଏ ସରକାରଙ୍କ ରିପୋର୍ଟକୁ ନେଇକି ଯୋଉ ଅଡିଟ୍ ହଉଛି, ସିଏଜି ତା ତଥ୍ୟ ପ୍ରଦାନ କରୁଛନ୍ତି। ତ ବାରମ୍ବାର ସରକାରୀ ଦଳ ସିଏଜିଙ୍କ ଅଡିଟକୁ ଫାଙ୍କି ଚାଲିଛନ୍ତି ଯେ କହୁଛନ୍ତି ଏଟା ପିଏସସି ରେ ଆଲୋଚନା ହବ, ସିଏଜି କଣ ଭଗବାନ? ତ ଏଇ ଯୋଉ ପ୍ରସଙ୍ଗ ଉଠୁଛି।
ଇଏ ନିୟମରେ ଯେହେତୁ ଇଏ ସରକାର ବିଶ୍ୱାସ କରୁନାହିଁ ଏବଂ ଲୋକଙ୍କୁ ମଧ୍ୟ କହୁଛି ତୁମେ ନିୟମକୁ ମାନ ନାହିଁ। କାହିଁ ମୋର କହିବା କଥା ହଉଛି, ଯଦି ନିୟମ ତୁମେ ତିଆରି କରିଛ, ତୁମେ ତାକୁ ରକ୍ଷା କରିବା ଦାୟିତ୍ୱ ତୁମର। ତୁମେ ଯଦି ଭାବୁଛ ଏଇ ନିୟମଟି ଭୁଲ, ସୁଧାରି ଦିଅ, ତାହେଲେ ସିଏଜି ଆଉ ତୁମକୁ କିଛି କହିବେନି। କିନ୍ତୁ ଯଦି ତୁମେ ଗୋଟେ ନିୟମ ତିଆରି କରିଛ, ସିଏଜି କେବଳ ଏତିକି କହୁଛି, ତୁମେ ଯୋଉ ନିୟମ ତିଆରି କରିଛ ସେଇ ଫ୍ରେମ୍ ଭିତରେ, ସେଇ ପରିସୀମା ଭିତରେ ଆମକୁ ତଦନ୍ତ କରିବାର ଦାୟିତ୍ୱ ଦେଇଛ, ଆମକୁ ଅନୁଧ୍ୟାନ କରିବାର ଦାୟିତ୍ୱ ଦେଉଛ। ଆମର ଅବଜରଭେସନ, ଆମେ ଅବଜରଭେସନ ସରକାରଙ୍କୁ ଦଉଛୁ ଯେ ଯୋଉଠି ଯୋଉଠି ତ୍ରୁଟି ରହିଯାଇଛି, ଯୋଉଠି ଯୋଉଠି ଭୁଲ ରହିଯାଇଛି, ସେଗୁଡାକ ସଜାଡ଼। ଏ ସଜାଡ଼ିବା କଥା କହିଲା ବେଳକୁ ବି ୟାଙ୍କର ଏମିତି ଗୋଟେ ନିଆଁ ଲାଗୁଛି ଯେ ଏମାନେ ସିଧାସଳଖ ଭାବରେ ସିଏଜି କୁ ଗାଳି ଦଉଛନ୍ତି ଯେ ସେ କହିଲା ବାଲା କିଏ?
ଠିକ ଅଛି ଶ୍ରୀଯୁକ୍ତ, ଆସିବି ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଯେ ସଜାଡ଼ିବା ବଦଳରେ ସିଏଜିଙ୍କ ରିପୋର୍ଟରେ ଯାହା ଉଲ୍ଲେଖ କରାଯାଉଛି, ସରକାରଙ୍କୁ ଯାହା ପରାମର୍ଶ ଦିଆଯାଉଛି, ସେ ସଜାଡ଼ିବା ବଦଳରେ ସିଏଜିଙ୍କ ରିପୋର୍ଟକୁ ଫାଙ୍କି ଚାଲିଛନ୍ତି ଏବଂ ଯୋଉ ଅର୍ଥ ଲଗାଣକାରୀ ସଂସ୍ଥା କଥା କୁହାଯାଉଛି କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେମାନେ ବିଜେଡି କର୍ମୀ ଭାବେ ବ୍ୟବହାର କରୁଛନ୍ତି, ଯୋଉ ରିପୋର୍ଟରେ ବିରୋଧୀ ଦଳ ଅଭିଯୋଗ କରୁଛନ୍ତି କିମ୍ବା ରିପୋର୍ଟରେ ଯୋଉ ସିଧାସଳଖ ପ୍ରକାଶ ପାଉଛି, ତ କଣ କହିବେ ସେ ନେଇ?
ନା, ଏଟା ଆଜି ଯୋଉ ବିଷୟ ଆମେ ଚର୍ଚ୍ଚା କରୁଛେ, ଆକ୍ଚୁଆଲି ଆମେ ବେସିକ ଜିନିଷ ଜାଣିବା କାହିଁକି ଏସ୍ଏଚଜି ଗ୍ରୁପ ଫର୍ମ ହେଇଥିଲା, ଏ ଯୋଜନା କାହିଁକି ହେଇଥିଲା। ଏସଜିଏସୱାଇ ଅଣ୍ଡରରେ ଏଇ ଯୋଉ ଏସ୍ଏଚଜି ଗ୍ରୁପ ଫର୍ମେସନ ହେଲା, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କର ଗୋଟେ ସୁଚିନ୍ତନ ଥିଲା ଏବଂ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, ଏଇ ଯୋଜନାରେ ବିଶେଷ କରି ଏସ୍ଏଚଜି ଗ୍ରୁପ ଫର୍ମେସନ ହେଲା। କୋଉମାନଙ୍କୁ ଏସ୍ଏଚଜି ଗ୍ରୁପରେ ନିଆ ହେଇଥିଲା? ଯୋଉମାନେ ବିଶେଷ କରି ଗରିବ ଶ୍ରେଣୀର ଲେଡିଜ ବା ମହିଳା। ଗରିବ ଶ୍ରେଣୀର କୋଉମାନେ ଅଛନ୍ତି? ବିଶେଷ କରି ଆଦିବାସୀ, ଦଳିତ ଆଦିବାସୀ କହନ୍ତୁ ବା ପ୍ରିମିଟିଭ ଗ୍ରୁପ,
ଅନୁସୂଚିତ ଜାତି ଜନଜାତି ଅଣ୍ଡରରେ ଯୋଉମାନେ ଯାଉଛନ୍ତି,
ସେଇ ଗ୍ରୁପରେ ମ୍ୟାକ୍ସିମମ୍ ଯୋଉମାନେ କି ଏଇ ଗ୍ରୁପର ଅନ୍ତର୍ଭୁକ୍ତ ହେବା କଥା। କିନ୍ତୁ ପ୍ରକୃତରେ ସେ ଗ୍ରୁପ ବି ରହିଛି। କିନ୍ତୁ ଯେତେବେଳେ ଏଇ ଯୋଉ ଆପଣ ଯୋଉ କଥା କହୁଛନ୍ତି, ଆଜି ଘୋଟାଲା କଥା କହୁଛନ୍ତି ବା ସିଏଜି ଯୋଉଟା ପଏଣ୍ଟ ଆଉଟ୍ କରିବା କଥା କହୁଛନ୍ତି, ଯାହା ବ୍ୟବସ୍ଥା ହେଇଛି ଯେ ଆପଣ ଏସ୍ଏଚଜି ଗ୍ରୁପ ଗଠନ କଲା ପରେ 6 ମାସ ପରେ ତାର ଆସେସମେଣ୍ଟ ହେବା କଥା ଏବଂ ସେ ଗ୍ରେଡ୍ 1, ତାଙ୍କର ଡିଫରେଣ୍ଟ ଗ୍ରେଡେସନ୍ ଅଛି, ଗ୍ରେଡ୍ 1 କଥା, ଗ୍ରେଡ୍ 1 ହେବା କଥା। ନେକ୍ସଟ ହେଉଛି ପୁଣି ଆସେସ୍ ହେଇକରି ପୁଣି ଆନଦର 6 ମନ୍ଥ ପରେ ଆନଦର ଗ୍ରେଡ୍ 2 ହେବା କଥା। ଇଏ ବ୍ୟବସ୍ଥାକୁ ଟୋଟାଲି ଜଳାଞ୍ଜଳି ଦେଇକରି
ଏଠି ସିଏଜି ଖାଲି ଗୋଟେ 6ଟି ଜିଲ୍ଲାର ସାମ୍ପଲକୁ ନେଇକି ଦର୍ଶାଇଛନ୍ତି ରିପୋର୍ଟ।
6ଟି ଜିଲ୍ଲାର ଯୋଉ ସାମ୍ପଲ ସେ ରିପୋର୍ଟ ଦେଇଛନ୍ତି, ମୁଁ ତ କହିବି I will invite CAG to Sundargarh ଜିଲ୍ଲା, କାହିଁକିନା ମୁଁ ବାରମ୍ବାର ବସିଛି ଏଇ ଏସ୍ଏଚଜି ଗ୍ରୁପମାନଙ୍କ ସହିତ ଏବଂ ମୁଁ ବ୍ଲକରେ, ବିଶେଷ କରି ମୋ ନିଜ ବ୍ଲକରେ ବସିଛି, ତଲସରା ବାଲିଶଙ୍କରା ବ୍ଲକରେ ବସିଛି ଏବଂ ବାରମ୍ବାର ଏମାନଙ୍କୁ କୌଣସି ଜାଗାରେ ଇଭିନ୍ ପ୍ରଶିକ୍ଷଣର ବ୍ୟବସ୍ଥା ନାହିଁ, ଲୋନ୍ର ବ୍ୟବସ୍ଥା ନାହିଁ। ଯେତେବେଳେ ଇଲେକ୍ସନ ଆସୁଛି, ମୁଁ ଏଠି ସିଧାସଳଖ କହିବି,
ଆପଣ କରାନ୍ତୁ ତାକୁ, ଆପଣ ବିଧାୟକ।
ଆସିବି ଆଜ୍ଞା।
ନା, ମୁଁ ବାରମ୍ବାର ଆମେ ବାରମ୍ବାର କହିଛୁ ଯେ ଆମର ଯେତେବେଳେ ଏସ୍ଏଚଜି ମାନଙ୍କର ମିଟିଂ ହଉଛି, ସେ ସମୟରେ ବ୍ୟାଙ୍କର ମାନଙ୍କୁ ବି ଡାକନ୍ତୁ, କିନ୍ତୁ ବ୍ୟାଙ୍କର ମାନଙ୍କୁ ବି ସେଠି ଡକା ହୁଏନି, ପ୍ରଶିକ୍ଷଣ ବି ତାଙ୍କୁ ଦେଖା ହୁଏନି।
ଆପଣ କରେଇବେ, ଆପଣ ବିଧାୟକ କରେଇବେ। କରିବେ? କରିବେ।
ଆମେ ଶିଖିବା କଥା ଅନ୍ୟ ରାଜ୍ୟରୁ, ଏଠି କ୍ରିଟିସାଇଜ କରିବା ଲାଗି ଆମେ କହୁନୁ। How to develop the SHG group, ସେଇ ବାବଦରେ ମୁଁ କହୁଛି। ଯଦି ନାୟକ ବାବୁ ଯଦି କିଛି ଅନ୍ୟ ଚିନ୍ତା କରୁଛନ୍ତି,
ବିଧାୟକର ଦାୟିତ୍ୱ ହଉଛି
ବିଧାୟକର ଦାୟିତ୍ୱ କଣ ଆମକୁ ଭଲ ଭାବେ ଜଣା ଏବଂ ଆମେ ବାରମ୍ବାର ସେଟା କହିଲା ସତ୍ତ୍ୱେ ବି ସେ ଜିନିଷ ହେଇପାରୁନି। ଆଉ ଆଜି ଯୋଉ ସିଏଜି ଯୋଉଟା ପଏଣ୍ଟ ଆଉଟ୍ କଲେ, ସିଏଜି କଣ କରନ୍ତି? ଯାହା ଗଭର୍ଣ୍ଣମେଣ୍ଟର ଯାହା ଡାଟା ଥାଏ ବା ଯାହା ଡାଇରେକ୍ସନ ଥାଏ, ସେ ଡାଇରେକ୍ସନ ଯଦି ଡେଭିଏସନ୍ ହୁଏ ବା ସେ ଜିନିଷ ଯଦି ଇମ୍ପ୍ଲିମେଣ୍ଟ ହୁଏ ନ ହୁଏ, ତାହେଲେ ସିଏଜି ସେ ଜିନିଷ ପଏଣ୍ଟ ଆଉଟ୍ କରନ୍ତି।
ଡାଟାକୁ ସେ
ଏବଂ ଆଜି ସେଇ ଜିନିଷ ସେ 6ଟା ଡିଷ୍ଟ୍ରିକ୍ଟରେ କରିଛନ୍ତି ଏବଂ ବିଶେଷ କରି ଯୋଉ ଯୋଉ ଜିଲ୍ଲା, ସୋନପୁର ଜିଲ୍ଲାର ଯୋଉ ଉଦାହରଣ ଦେଇଛନ୍ତି।
ଯଦି 6ଟା ଡିଷ୍ଟ୍ରିକ୍ଟର ସାମ୍ପଲରୁ ଏତେ ଘୋଟାଲା କଥା ପଦାକୁ ଆସୁଛି, ଯଦି 30ଟା ଜିଲ୍ଲା କଥା ଆସିବ ତ କେତେ ନ ଆସିବ?
73,000ରୁ ଆପଣଙ୍କର ପାଖାପାଖି 73, ସରି, 73,307 ଏସ୍ଏଚ୍ଜିରୁ ପାଖାପାଖି 56,000 56,685 ଏସ୍ଏଚ୍ଜି ଯୋଉଟାକି ସିଲେକ୍ଟ ହେଇଥିଲା ତାଙ୍କର ଗ୍ରେଡେସନ ଅନୁସାରେ।
56,000। 13,000 କେତେ ଅବୈଧ ଥିଲା?
13,000 ସେଥିରୁ ଅବୈଧ ଥିଲା। ଅବୈଧ ଥିଲା in the sense they are not eligible. ସେମାନେ ଏଥିରେ ସମ୍ପୃକ୍ତ ହେବା କଥା ନୁହଁ। They are quite capable financially, socially, economically well to do ସେ ମହିଳାମାନେ। ତାଙ୍କୁ ସେଇଭଳିଆ ମହିଳାଙ୍କୁ ଏଥିରେ ସଂଶ୍ଳିଷ୍ଟ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ଠିକ ଅଛି, ଅନୁରାଧା ମ୍ୟାଡାମଙ୍କ ପାଖକୁ ଆସିବି। ମ୍ୟାଡାମ, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସ୍ୱୟଂ ସହାୟକ କରିବା ପାଇଁ ଏବଂ ଅର୍ଥନୈତିକ ବିକାଶ କଥା ହେଉ କିମ୍ବା ସେମାନଙ୍କୁ ସ୍ୱାବଲମ୍ବନ କରିବା କଥା ହେଉ କିମ୍ବା ଉତ୍ପାଦନକ୍ଷମ କରିବା କଥା ହେଉ, ସେମାନଙ୍କୁ ନେଇ ଏଇ ଉଦ୍ଦେଶ୍ୟ ନେଇକି ଏସ୍ଏଚ୍ଜି ଗ୍ରୁପ ଗଠନ ହେଇଥିଲା। କିନ୍ତୁ ଯେ ସିଏଜି ଯୋଉ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଏସ୍ଏଚ୍ଜି ମାନଙ୍କର ଭୂମିକାକୁ ନେଇ ଏଠି ପ୍ରଶ୍ନଚିହ୍ନ ସେ ଉଠାଇଛନ୍ତି, ତ କ'ଣ କହିବେ ସେ ନେଇ?
ନିଶ୍ଚିତ ରୂପେ ସିଏଜି ଯେଉଁ ଆଜି ପ୍ରଶ୍ନ ଉଠେଇଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ନେଇକି, ମୁଁ ବି ଗୋଟେ ଗାଁରୁ ଆସିଛି, ମୁଁ ବି ଦେଖିଛି ମୋ ଏରିଆରେ ଆକ୍ଚୁଆଲି ତାଙ୍କୁ ଲୋନ୍ ଦିଆଯାଏ, କିନ୍ତୁ ତାଙ୍କୁ ସେଇ ଅନୁଯାୟୀ ପ୍ରଶିକ୍ଷଣ ଦିଆଯାଏନି। ସେମାନେ ଲୋନ୍ ନେଇକି ଆପଣ ଯେଉଁଟା କହିଲେ ସେମାନେ ସୁଧ କାରବାର କରନ୍ତି, ସେଇଟା ବି ଆମେ ଦେଖିଛୁ।
ହଁ, ହଁ।
ତାପରେ ବହୁତ ବି ମୁଁ ଆମ ମୋ ଏରିଆରେ ବି ଦେଖିଛି, ବହୁତ ହାୟର କ୍ଲାସ୍ ପିପୁଲ ବି ଏସ୍ଏଚ୍ଜି ଗ୍ରୁପରେ ଲୋନ୍ ନେଇଥାନ୍ତି, ଆଉ ବହୁତ ହାୟର କ୍ଲାସ୍ ପିପୁଲଙ୍କର ବିପିଏଲ୍ କାର୍ଡ ବି ଥାଏ। ମୋତେ ଆଶ୍ଚର୍ଯ୍ୟ ଲାଗେ ଏଇଟା ପସିବଲ କେମିତି ହେଉଛି। ତାଙ୍କର ଦୁଇ ଦୁଇ ଜଣ ଚାକିରିଆ ଅଛନ୍ତି, ଦୁଇ ଦୁଇ ମହଲା ଘର କରିଛନ୍ତି, ସେମାନେ ବିପିଏଲ୍ କାର୍ଡ କରିଛନ୍ତି, ସେମାନେ ଏସ୍ଏଚ୍ଜି ଗ୍ରୁପରୁ ଲୋନ୍ ନେଉଛନ୍ତି। ମାନେ ମହିଳାମାନଙ୍କୁ କେବଳ ମାନେ ପଇସା ଦେଇଦେଲେ, ସେମାନଙ୍କୁ ଟ୍ରେନ୍ ନ କଲେ, ସେମାନେ କ'ଣ କରୁଛନ୍ତି ଇନକ୍ୱାରି ନ କଲେ,
ଗୋଟେ ପଟେ ରାଜ୍ୟରେ କୋଟି କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି ହେଉଛି, କିନ୍ତୁ ସରକାର ସବୁ ନିୟମକୁ ଜଳାଞ୍ଜଳି ଦେଇକି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରବର୍ତ୍ତାଉଛନ୍ତି।
ନିଶ୍ଚିତ ରୂପେ। ଆକ୍ଚୁଆଲି ଯୋଉଟା ଚିଟ୍ ଫଣ୍ଡ ଆଜି ଯୋଉଟା ଚିଟ୍ ଫଣ୍ଡର ମାନେ ରୂପ ଧାରଣ କରିଛି, ସେଇଟା ସରକାରଙ୍କ ତଦାରଖରେ କୌଣସି ଜିନିଷ ନ ହେବାରୁ ମାନେ ବାଡ଼ କ୍ଷେତ ଖାଇଯାଇଛି। ଏଇଟା ହିଁ ବର୍ତ୍ତମାନ ସିଏଜି ଯୋଉଟା ବି ରିପୋର୍ଟ ଆଣିଛନ୍ତି, ସେମିତି ଦିନ ଆସିବ ଏ ବି ବାଡ଼ କ୍ଷେତ ଖାଇବ। ସେ ଯୋଉ ରିପୋର୍ଟ ଦେଇଛନ୍ତି, ଚିଟ୍ ଫଣ୍ଡ ଯୋଉ ଆକାର ଧାରଣ କରିଛି, ବର୍ତ୍ତମାନ ସେଇ ହିଁ ସିଜି ମାନେ ଏସ୍ଏଚ୍ଜି ଗ୍ରୁପ ଗୁଡା ସେଇ ରୂପ ଧାରଣ କରିବ। କେବଳ ଲୋନ୍ ଦେଇଦେଲେ ହୁଏନି, ସେମାନଙ୍କୁ ପ୍ରପର ପ୍ରଶିକ୍ଷଣ ଦେବା, ସେମାନେ କ'ଣ କରୁଛନ୍ତି, କେମିତି ପଇସା ସୁଝୁଛନ୍ତି।
ତ ତାର ଦାୟିତ୍ୱ କାହାର? ତାର ଦାୟିତ୍ୱ
ନିଶ୍ଚିତ ଭାବରେ ସରକାରଙ୍କର। ସରକାର ତାଙ୍କ ଦାୟିତ୍ୱ ନିଭଉନାହାନ୍ତି ନା। ଚିଟଫଣ୍ଡ ଇସ୍ୟୁରେ ନିଭେଇଥିଲେ ନା ଏବେ ବି ନିଭଉଛନ୍ତି। ମୁଁ ବି ଆଜ୍ଞା ମୋ ଘର ପାଖରେ କିଛି ଗରିବ ଲୋକ ଦେଖିଛି, ସେମାନେ ଲୋନ୍ ଆଣନ୍ତି ହେରି, ପରିବାର କିଛି ରିକ୍ୱାରମେଣ୍ଟ ଥାଏ, ତାପରେ ସୁଝିଲା ବେଳକୁ ସେମାନେ ଧାର ଉଧାର କରିକି ସୁଝନ୍ତି। ତାପରେ ତାଙ୍କ ଘରେ ମୁଁ ଦେଖିଛି ବହୁତ ମାନେ ଅନଏଜୁକେଟେଡ, ମାନେ ବହୁତ ଅଶିକ୍ଷିତ ଲୋକ, ଘରେ ବାଡ଼ିଆ ପିଟା ପିଆ ପିଇ କରି ବହୁତ କିଛି ଜିନିଷ ମୁଁ ଦେଖିଛି। ଆମେ
ତ ପ୍ରକୃତରେ ଯୋଉ ଉଦ୍ଦେଶ୍ୟ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଥିଲା, ସେଇ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି ଗ୍ରାମାଞ୍ଚଳରେ?
ନା, ଟୋଟାଲି ବି ନୁହେଁ। ମାନେ ଆକ୍ଚୁଆଲି ଯଦି ମାନେ କହୁଛି ସେଇ ଉଦ୍ଦେଶ୍ୟ ନେଇକି ଆପଣ ଯାଆନ୍ତୁ କେତେଟା ଏସ୍ଏଚ୍ଜି ଗ୍ରୁପରେ, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହିବି, 100ରୁ ଯଦି ଆପଣ 7 8ଟି ଏସ୍ଏଚ୍ଜି ଗ୍ରୁପ କାମ କରୁଥିବେ ବହୁତ ଅଧିକା, କିନ୍ତୁ 90ରୁ ଏବଭ ଏସ୍ଏଚ୍ଜି ଗ୍ରୁପ କେବଳ ଲୋନ୍ ନେଉଛନ୍ତି ଆଉ ସୁଧ କାରବାର କରୁଛନ୍ତି। ତାପରେ ବିଶେଷତଃ ଯୋଉମାନେ ମାନେ ଯୋଉ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଭଲ ଥିବ, ସେଇମାନେ ହିଁ ଏସ୍ଏଚ୍ଜିର ଲୋନ୍ ପାଉଛନ୍ତି। ସମ୍ଭବ କେମିତି ହଉଛି? ଏସ୍ଏଚ୍ଜି ଗ୍ରୁପ ରହୁଛି ଯୋଉମାନେ lower middle class, lower class ପିପୁଲଙ୍କୁ ଆଗକୁ ଉପରକୁ ଉଠେଇବା, ତାଙ୍କୁ ପ୍ରପର ପ୍ରଶିକ୍ଷଣ ଦବାନି ଆମେ, ଏଗୁଡ଼ା କରିବା ତ ଲାଭ କଣ ଅଛି?
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଯଦି ବାଡ଼ କ୍ଷେତ ଖାଏ ତାକୁ କିଏ କହିବ? ତ ଏଇ ପ୍ରଶ୍ନ ଉଠୁଛି ଯୋଉ ଉଠଉଛନ୍ତି।
ଯଦି ବେସିକ ନଲେଜ ନଥିବ ଆମେ ଡିସ୍କସନ କରିବା। ମୁଁ ଆପଣଙ୍କୁ ଆଜି କହୁଛି, ଯୋଉ ଋଣ ଦିଆ ହଉଛି is given by bank, is not given.
କିନ୍ତୁ ସିଏ ଯେ କଥା
ଶୁଣନ୍ତୁ, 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 ମୁଁ ଗିଭେନ୍ ବାଇ ବ୍ୟାଙ୍କ। ଆପଣ ଋଣ, self help group is self help group. ଆଜି ସିଡିପିଓ ମାନେ ଅଛନ୍ତି ମୋ ବରିରେ, ମୁଁ ତ ନିଜେ ଟ୍ରେନିଂ କ୍ୟାମ୍ପରେ 2 3 ଥର ବସିଛି ସିଡିପିଓଙ୍କ ସାଙ୍ଗରେ। ବ୍ଲକରେ ତାଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ବିଧାୟକମାନଙ୍କ ଦାୟିତ୍ୱ ଦେଖିବା କଥା ମୋ ବ୍ଲକରେ କ'ଣ ହବ, it is my duty. ମୁଁ ଯଦି କହିବି ନାହିଁ ରେସ୍ପନ୍ସିବିଲିଟି ଆଉ ଜଣଙ୍କର, ଗୋଟେ ମନ୍ତ୍ରୀ ହୁଅନ୍ତୁ ବା ସରକାର, ସରକାରର ବି ଦାୟିତ୍ୱ ଏବଂ ବିଧାୟକର ମଧ୍ୟ ଦାୟିତ୍ୱ। ମୁଁ କହୁନି କାହାକୁ ଗୋଟେ ଏମ୍ କରି କହୁନି, ମୁଁ ତ ନିଜେ ତାଙ୍କ ସାଙ୍ଗରେ ବସୁଛି, ଆଲୋଚନା କରୁଛି, ତାଙ୍କର ପ୍ରୋବ୍ଲେମ୍ସ ମୁଁ ଇଏ କରୁଛି, ତାଙ୍କର ଯେଉଁ ପ୍ରଡକ୍ଟ ଆସୁଛି କେମିତି ମାର୍କେଟ ଲିଙ୍କେଜ ହେବ ସେ ବିଷୟରେ ଆଲୋଚନା କରୁଛି। ଆଜ୍ଞା, self help group is self help group. ସେମାନେ ବ୍ୟାଙ୍କକୁ ଆପ୍ରୋଚ୍ କରୁଛନ୍ତି, ବ୍ୟାଙ୍କ ତାଙ୍କର କ୍ରେଡିବିଲିଟି ଦେଖି ଋଣ ଦେଉଛନ୍ତି। ସରକାର
ଶ୍ରୀଯୁକ୍ତ ନାୟକ, ଗୋଟେ ତଥ୍ୟ ଦେବି, ଏଠି ଲେଖା ହେଇଛି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ, ଆଜ୍ଞା।
ଶୁଣନ୍ତୁ, ସେ କ'ଣ ଲେଖିଛନ୍ତି ମୋ ସେଥିରେ ଯିବି ନାହିଁ। ସରକାର ଯୋଉ 5,000 ଟଙ୍କା, it is one kind of incentive. କ'ଣ ଆପଣ 5,000 ଟଙ୍କାରେ ଜଣେ ଜଣେ 60ଟା ମହିଳା ବାହାରିକି ଆପଣ ଗୋଟେ ବାହାର କରିବେ, ଗୋଟେ ଧୂପକାଠି ତିଆରି କରିବେ, 5,000 ଟଙ୍କାରେ ଆପଣ ଭାବୁଛନ୍ତି ସେ ପୃଥିବୀକୁ କିଣିଦେବେ?
ପ୍ରକୃତରେ ସେଇ ଉଦ୍ଦେଶ୍ୟ-
ଏଇଟା ଗୋଟେ ଶୁଣନ୍ତୁ, ଗୋଟେ ସେଲ୍ଫ ହେଲ୍ପ ଗ୍ରୁପକୁ ଫର୍ମେସନ କରିକି ତାଙ୍କୁ ଗୋଡରେ ଛିଡା କରିବା ପାଇଁ ତାଙ୍କୁ ଗୋଟେ 5,000 ଟଙ୍କା ଗୋଟେ ଇନସେଣ୍ଟିଭ ଦିଆଯାଉଛି। ଋଣ ଦଉଛି ବ୍ୟାଙ୍କ, ବ୍ୟାଙ୍କ ଦଉଛି, ସରକାର ଋଣ ଦଉନି।
ତ ପ୍ରକୃତରେ ସେଇ କାମ ସେ କରୁଛନ୍ତି କି ଧୂପକାଠି କରିବା କଥା ହଉ କିମ୍ବା ଯୋଉ
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମହିଳାମାନେ ଯେହେତୁ କରୁଛନ୍ତି, ଆମେ ଟିକେ ରିଲାକ୍ସ ୱେରେ ଆମେ ସେମାନଙ୍କୁ ପ୍ରମୋଟ କରୁଛୁ। ଆପଣ ଧୂପକାଠି ହଉଛି, ମହୁ ମଧ୍ୟ କଲେକ୍ସନ କରୁଛନ୍ତି, ବିଭିନ୍ନ ଜିଲ୍ଲାକୁ ନେଇକି କ'ଣ କ'ଣ ତାଙ୍କ ପ୍ରଡକ୍ଟର କ'ଣ ଚାହିଦା ଅଛି, ସେ ଅନୁସାରେ ସେମାନେ from district to varies, from person to person vary କରୁଛି। କିଏ କେଉଁ ଜିଲ୍ଲାରେ କ'ଣ କରିବ, କେଉଁଠି ଝାଡ଼ୁ କାଠି ମିଳୁଛି, କେଉଁଠି ହଳଦୀ ମିଳୁଛି, ହଳଦୀ ଗୁଣ୍ଡ କରିବେ, ସେଟା ଡିପେଣ୍ଡ କରୁଛି, ସେ ଜିଲ୍ଲା ଉପରେ ଡିପେଣ୍ଡ କରୁଛି। ଆପଣ ଯେଉଁ ଭାବୁଛନ୍ତି ଆମେ ଋଣ ଦେଇଦେଲୁ, ଆମେ ତାଙ୍କୁ ବୁଝେଇଦେଲୁ, ଆମକୁ ଭୋଟ ଦିଅ, ଏଇଟା ଟୋଟାଲ ଭୁଲ। ଆଜି ମହିଳାମାନଙ୍କୁ ଆଜି ଗୋଟେ ଆନ୍ଦୋଳନ ହିସାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି। ଆଜି ହଜାର ହଜାର ଲକ୍ଷ ଲକ୍ଷ ମହିଳା ଆଜି ଘରୁ ଯେଉଁ ଓଢ଼ଣା ପକେଇ ଘରୁ ବାହାରୁ ନଥିଲେ ଏବଂ ଘରେ ନିର୍ଯାତିତ ହେଉଥିଲେ, ଯଦି ସ୍ୱାମୀ ଯଦି ପଇସା ନ ଦେଉଥିଲେ ଘର ଭିତରେ ବସିକି ରହୁଥିଲେ ଚୁଲି ପାଖରେ, ଆଜି ସେ କଥା ନାହିଁ। ଆଜି ଓଡ଼ିଶାର ଯେକୌଣସି କୋଣକୁ ଯିବେ ଆପଣ ଦେଖିବେ, ପ୍ରତ୍ୟେକ ଗାଁ, ପଞ୍ଚାୟତ, ଜିଲ୍ଲା, ନିର୍ବାଚନ ମଣ୍ଡଳୀରେ ମହିଳାମାନେ ସାମ୍ନାକୁ
ପ୍ରକୃତରେ ଯୋଉ ଲକ୍ଷ୍ୟ ନେଇକି, ଯୋଉ ଲକ୍ଷ୍ୟ ଆପଣ ଜାଣିଛନ୍ତି ଯେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଯୋଉ ପଇସା ନେଉଛନ୍ତି ସେମାନେ ସୁଧ ଲଗାଉଛନ୍ତି, ଗାଉଁଲି ସୁଧରେ 5% ସୁଧରେ ସେମାନେ ପଇସା ଲଗାଉଛନ୍ତି।
ଲକ୍ଷ୍ୟ ଏ କଣ ନୂଆ ହେଇଛି? ଆଜ୍ଞା ଶୁଣନ୍ତୁ, ଯଦି ସେମାନେ ଭାବିଲେ, ମୁଁ ଜାଣିନି ସେ କ'ଣ କରିବେ, ତାଙ୍କ ଦାୟିତ୍ୱ ସେଲ୍ଫ ହେଲ୍ପ ଗ୍ରୁପର।
ଏବଂ ଇଏ ଗୋଟେ ଚିଟଫଣ୍ଡ ନୁହେଁ କି? ଇଏ ଗୋଟେ ଚିଟଫଣ୍ଡକୁ ଉସ୍କା ଯାଉନି କି?
ନା, ଆପଣ ଚିଟଫଣ୍ଡ କହିପାରନ୍ତି, ଆପଣ କହିପାରନ୍ତି କି ଆଉ କିଏ କହିପାରନ୍ତି, ମୁଁ ସେଥିରେ
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ସିଏଜି ତାଙ୍କ ପର୍ଯ୍ୟାଲୋଚନା ଓ ମୂଲ୍ୟାଙ୍କନ ରିପୋର୍ଟରେ କହିଛନ୍ତି ଯେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବ୍ଲକ ସ୍ତରୀୟ ଅଧିକାରୀଙ୍କ ପରିଦର୍ଶନ ସମ୍ବନ୍ଧୀୟ କାର୍ଯ୍ୟର କୌଣସି ପ୍ରାମାଣିକ ଦସ୍ତାବିଜ ଉପଲବ୍ଧ ନଥିଲା। ଏପରିକି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଋଣ ଓ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ବ୍ୟାଙ୍କମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରାଯାଇ ନଥିଲା। ତ ଏଠି ପ୍ରଶ୍ନ ସିଧାସଳଖ ଉଠେଇଛନ୍ତି ଯେ ବ୍ୟାଙ୍କ ସହିତ ଯୋଗାଯୋଗ କରାଯାଇ ନଥିଲା, ଅନ୍ୟ ସୂତ୍ରରୁ ସେମାନଙ୍କୁ ପଇସା ଦିଆଯାଇଥିଲା। ଯୋଉ
କଣ୍ଟ୍ରାଡିକ୍ଟ କରୁଛନ୍ତି, ତାହେଲେ ଋଣ ପାଇଲେ କେମିତି?
ନାଇଁ, ଦୁଇ ତିନିଟି କଥା ମୁଁ କହିବି, ଯୋଉ କଥା ସହିତ ଦେବାଶିଷ ବାବୁ ମଧ୍ୟ ଏକମତ ହେବେ। କଥା ହେଉଛି, ଆମେ କହୁଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ଏବଂ ତାର କ୍ରେଡିଟ୍ ମଧ୍ୟ ନେଉଛୁ ଯେ ଏତେ ଗୁଡ଼ିଏ ମହିଳା, ମାନେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଏତେ ଗୁଡ଼ିଏ ସଂଗଠନ ଗଢ଼ା ହେଇଛି। ମୋର କହିବା କଥା ହେଉଛି, ସରକାରଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି କି ସେଗୁଡ଼ାକ ମନିଟର କରିବା ପାଇଁ? ସରକାର ସେ ମନିଟରିଂ ସିଷ୍ଟମଟାକୁ ବର୍ତ୍ତମାନ ସୁଦ୍ଧା ସଠିକ ଢଙ୍ଗରେ କରିପାରିନାହାନ୍ତି, ଯେଉଁ କାରଣରୁ ବାସ୍ତବରେ ସେ ଯେଉଁ ମହିଳା ଉତ୍ପାଦନଶୀଳ ହେବା କଥା, ଉତ୍ପାଦନରେ ଅଂଶୀଦାର ହେବା କଥା, ସେ ପରିମାଣରେ ଉତ୍ପାଦନରେ ଅଂଶୀଦାର ହେଇପାରୁନାହିଁ ଏବଂ ଯେଉଁ ଅର୍ଥ ବି ନେଉଛି ସେ ଅର୍ଥଟିକୁ ବି ଉତ୍ପାଦନ ପାଇଁ ବ୍ୟବହାର କରିପାରୁନାହିଁ। ଯଦି କୋଉଠି ଉତ୍ପାଦନ ପାଇଁ ବ୍ୟବହାର ବି କରୁଛି, ନାଇଁ, ଉତ୍ପାଦନ ପାଇଁ କୋଉଠି ବ୍ୟବହାର ମଧ୍ୟ କରୁଛି, ତାହେଲେ ତା ପ୍ରଡକ୍ଟ ଗୁଡ଼ିକ ମାର୍କେଟ ହେଇପାରୁନାହିଁ।
ଅନ୍ୟ ଦିଗରେ ବ୍ୟବହାର
ମାନେ କେବେ ବି ଗୋଟେ ଇଣ୍ଟିଗ୍ରେଟେଡ ପ୍ଲାନିଂ ସରକାରଙ୍କ ତରଫରୁ ଉପସ୍ଥାପିତ କରାଯାଇ ପାରିନାହିଁ ଯେ ବାସ୍ତବରେ ମାର୍କେଟରେ କ'ଣ ଚାହିଦା ଅଛି ଏବଂ ଚାହିଦାକୁ କେମିତି ସେ ମହିଳାମାନେ ଉତ୍ପାଦନ କରିବେ ଏବଂ ତାଙ୍କ ପ୍ରଡକ୍ଟ ମାର୍କେଟ ହେବ, ଦୁଇ ପଇସା ତାଙ୍କ ସେମାନେ ପାଇବେ, ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ସରକାରଙ୍କର ଯେଉଁ ଅର୍ଥ ବା ବ୍ୟାଙ୍କର ଯେଉଁ ଅର୍ଥ ତାକୁ ସୁଝିବେ। ଇଏ ମୁଁ ପଚାରିବା ପାଇଁ ଚାହୁଁଛି, ଏ ଯେଉଁ 5000 ଟଙ୍କା, 5000 ଟଙ୍କା ଯେଉଁ କଥା ଆପଣମାନେ କହୁଛନ୍ତି ଯେ 5000 ଟଙ୍କା ମାନେ ଦିଆଯାଇଛି, ଇଏ କେତେବେଳେ ଦିଆଯାଇଛି? ନିର୍ବାଚନ ସମୟରେ ଦିଆଯାଇନି ତ?
ଆଜ୍ଞା।
ନା ନିର୍ବାଚନରେ
ସରକାର ଚାଲେ, ନିର୍ବାଚନ ବେଳେ ବି ସରକାର ଚାଲେ, ନିର୍ବାଚନ ନଥିଲେ ବି ସରକାର ଚାଲେ।
ନାଇଁ, ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ।
ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ 5000 ଟଙ୍କା ବଣ୍ଟା ଯାଇଛି କହିବା।
ନାଇଁ, ଇଏ କେବଳ ତାଙ୍କୁ ନୁହଁ, ନାଇଁ, ସେ 5000 ହଉ 50,000 ଟଙ୍କା ହଉ, ମାନେ ଆପଣଙ୍କ ଉଦ୍ଦେଶ୍ୟ ସେଇଥିରେ ପ୍ରତିଫଳିତ ହଉଛି ଯେ ଆପଣ ସେତିକି ବେଳେ କାହିଁ ବାଣ୍ଟୁଛନ୍ତି?
5000 ଟଙ୍କା କିଣିଦେବେ ସେମାନେ।
ସେ ତ 5 ବର୍ଷ 5 ବର୍ଷ ଆପଣ ଡେଟ୍ ବାହାର କରନ୍ତୁ।
କିଏ କହିଲା ନିର୍ବାଚନ ବେଳେ ବାଣ୍ଟିଛି? Group is a ongoing process.
ଆପଣ ଡେଟ୍ ବାହାର କରନ୍ତୁ, ଆପଣ କେବେ କେବେ 5000 ଟଙ୍କା 10,000 ଟଙ୍କା ଦେଇଛନ୍ତି।
ଯଦିଓ ସେ ସଠିକ ଡେଟ୍ ନାହିଁ ତ 5000
ଏଥିରେ ଡେଟ୍ ନାହିଁ ଆଜ୍ଞା, ମାନେ ଏଟା ତ ସିମ୍ପଲ ନା।
ଆଜ୍ଞା,
ପ୍ରକୃତରେ ଯଦି ଆପଣ ଡେଟ୍ ବାହାର କରିବେ ତାହେଲେ ଏକଥା ବହୁତ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଅନୁଷ୍ଠାନଟା ଯେତେବେଳେ ଚାଲୁଛି, ଏକଥା ସମସ୍ତେ ଏଟା ଖୋଲା ସତ୍ୟ।
ନିର୍ବାଚନ ପୂର୍ବରୁ ଯଦି ବାଣ୍ଟିକି କହିବେ ଏଟା ଗୋଟେ ଅନଗୋଇଂ ପ୍ରୋସେସ।
ପ୍ରମାଣ ଦିଅନ୍ତୁ ନିର୍ବାଚନ ପୂର୍ବରୁ ବାଣ୍ଟି। ଆପଣ କୋଡ ଅଫ କଣ୍ଡକ୍ଟ ଯେତେବେଳେ ହେଇଯିବ ଆପଣ କୋଉଠି ବାଣ୍ଟି ପାରିବେ ଆଜ୍ଞା? ଯଦି ଥିଲା ଆପଣ କମ୍ପ୍ଲେନ କଲେ
ଆପଣଙ୍କ ଅଫିସର ମାନଙ୍କ ଜରିଆରେ ଇଲେକ୍ସନ ସମୟରେ ଆପଣ ରିଲିଜ କରୁଛନ୍ତି।
ଠିକ ଅଛି, ଠିକ ଅଛି।
ଆଜି ଓମେନ ଭୋଟର ଯୋଉମାନେ ଘରେ ବସୁଥିଲେ, ଆଜି ମତେ କୁହନ୍ତୁ ଲାଷ୍ଟ ଇଲେକ୍ସନରେ କେତେ ଓମେନ ଭୋଟର?
ବର୍ତ୍ତମାନ ସମୟ ହେଉଛି ବ୍ରେକର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ସିଏଜି ଯବକାଚରେ ଏସ୍ଏସ୍ଜି। ଆମ ସହିତ ଅତିଥି ଅଛନ୍ତି ଦେବାଶିଷ ନାୟକ, ବିଜେଡି ମୁଖପାତ୍ର, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର, ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଏବଂ ଅନୁରାଧା ସୁବୁଦ୍ଧି, ଆବାହକ, କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଖକୁ ଆସିବି। ତ ଯେଉଁ ଉଦ୍ଦେଶ୍ୟ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଥିଲା, ସେ ଉଦ୍ଦେଶ୍ୟ ତ ପୂରଣ ହେଉନି ଅନେକ ଜାଗାରେ। ତ ଏଠି ଗୋଟେ କଥା ଉଠୁଛି ଯେ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଯୋଗ୍ୟ ଘୋଷଣା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅର୍ଥ ପ୍ରଦାନ କରାଯାଇଛି। ଯଦି ବି ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି ସେମାନଙ୍କୁ ଅର୍ଥ ପ୍ରଦାନ କରାଯାଇନି, କିନ୍ତୁ ଏମାନଙ୍କୁ ଅର୍ଥ ପ୍ରଦାନ କରାଯାଇଛି।
ନାଇଁ, ଯେଉଁମାନଙ୍କୁ ଅର୍ଥ ଦିଆଯାଏ ତାର ଗୋଟେ ପ୍ରୋସେସ୍ ଅଛି ଯେ ବ୍ଲକ ଲେଭେଲରୁ ତାଙ୍କୁ ସିଲେକ୍ଟ, ବ୍ଲକ ଲେଭେଲ ଗୋଟେ ମନିଟରିଂ କମିଟି ଅଛି ବା ବ୍ଲକ ଲେଭେଲ ଗୋଟେ କମିଟି ଅଛି, ଯେଉଁମାନେ କି ନିର୍ଦ୍ଧାରଣ କରନ୍ତି ଯେ କୋଉ ଏସ୍ଏଚଜି ଗ୍ରୁପ ମାନେ କ୍ୱାଲିଫାଏ କରୁଛନ୍ତି ଏବଂ ସେଇ ହିସାବରେ ତାଙ୍କୁ ସିଲେକ୍ଟ କରି ପଠାଯାଏ। ତାପରେ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ପୁଣି ଆପ୍ରୁଭ୍ ହୁଏ। ଡିଷ୍ଟ୍ରିକ୍ଟ ଲେଭେଲରେ ଆପ୍ରୁଭ୍ ହେଲା ପରେ ଇଏ ଜିନିଷ ସବୁ ସରିଗଲା ପରେ ତାଙ୍କୁ ଆକ୍ଚୁଆଲି କୋଉ କୋଉମାନେ ଏଲିଜିବୁଲ୍ ସେ ଅନୁସାରେ ତାଙ୍କୁ ସହାୟତା ମିଳିବା କଥା। ଏବଂ ସେ ସହାୟତା କୋଉ ଇଏ ହେଉଛି ରିଭଲଭିଂ ଫଣ୍ଡ ବା ପ୍ରୋ ପିପୁଲ ପ୍ରୋଗ୍ରାମ ଅଛି, ଯେଉଁଥିରେ କି ଇଏ ଗରିବୀ ହଟେଇବାର ଗୋଟେ ଚିନ୍ତାଧାରା ନେଇକରି ବ୍ୟବସ୍ଥା କରାହେଇଛି। କିନ୍ତୁ ପ୍ରକୃତରେ ଦେଖିବା ଲାଗି ଗଲେ ଆପଣ ଦେଖିବେ ଗୋଟେ ଗୋଟେ ବ୍ଲକରେ, ଇଭିନ୍ ମୁଁ ଯେଉଁ କଥା ମୋ ନିଜ ବ୍ଲକ କଥା କହୁଥିଲି, ସେଠି ହାର୍ଡଲି ତିନି ଚାରିଟା ଏସ୍ଏଚଜି ଗ୍ରୁପକୁ ଛାଡ଼ିଦେଲେ ବାକି ସବୁ ଗୁଡ଼ାକ ସେଇ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ଅଛନ୍ତି କହିଲେ କିଛି ଭୁଲ ହେବନି। ତ ଯେଉଁ ପ୍ରକ୍ରିୟାରେ ତାଙ୍କୁ ସିଲେକ୍ଟ କରାହେଲା ବ୍ଲକ ଲେଭେଲ ଏବଂ ଜିଲ୍ଲା ଲେଭେଲରେ, ତ ସେମାନେ, ମୁଁ ଏଇଥିଲାଗି କହୁଛି ଯେ ସେଇ ଯେଉଁମାନଙ୍କୁ ସିଲେକ୍ଟ କରାହେଉଛି ଆପଣ ଦେଖିବେ ସେମାନେ ପ୍ରୋ ଗଭର୍ଣ୍ଣମେଣ୍ଟ।
କିନ୍ତୁ ସିଏଜି ତାଙ୍କ ଅଡିଟ୍ ରିପୋର୍ଟରେ କହିଛନ୍ତି ଯେ ଅଯୋଗ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆର୍ଥିକ ସହାୟତାର ସମ୍ପ୍ରସାରଣ କରାଯାଇଛି।
ନାଇଁ, ମୁଁ ସେଇଆ କହୁଛି, ଏକ୍ଜାକ୍ଟଲି ସେଇଆ କହୁଛି ଯେ ଅଯୋଗ୍ୟ ଇନ୍ the sense financially ଯେଉଁମାନେ, ମୁଁ ସେଇ ଗୋଷ୍ଠୀର କଥା ବି କହୁଥିଲି, SC ST କଥା କହୁଥିଲି ଏବଂ ପ୍ରିମିଟିଭ ଗ୍ରୁପ କଥା କହୁଥିଲି, ସେମାନେ ସେ ସିଲେକ୍ସନ ଗ୍ରୁପକୁ ଆସନ୍ତିନି। ସେମାନେ ସରକାର ଯୋଉ ଚୟନ କରନ୍ତି, ଯୋଉ ଚୟନ ପ୍ରକ୍ରିୟା,
ଯୋଉମାନେ କଣ୍ଡିସନ ଯୋଉ ଥାଏ,
ଯୋଉମାନେ ୱେଲ୍ ଟୁ do ସେଇମାନେ ହିଁ ସିଲେକ୍ଟ ହୁଅନ୍ତି। ତ ଇଏ ଯୋଉ ପ୍ରକ୍ରିୟା ରହିଛି ଇଏ ସ୍ୱଚ୍ଛତା ଉପରେ ବେଶୀ ବିଶେଷ କରି ହଉନି ଏବଂ ଯେଉଁମାନେ କି ଫାଇନାନ୍ସିଆଲି ୱେଲ୍ ତାଙ୍କୁ ହିଁ ସେ କରାହେଉଛି। ଏବଂ ଏଥିରେ ଜଡ଼ିତ ଅଛନ୍ତି ସେଇ ଯେଉଁ ବିଜେଡ଼ିର କର୍ମୀ କହନ୍ତୁ ବା ଏସ୍ଏଚଜି ଗ୍ରୁପର ଯେଉଁମାନେ ଆକ୍ଟିଭ ଅଛନ୍ତି ତାଙ୍କୁ ହିଁ ସେମାନେ ହିଁ ସେ ବେନିଫିଟଟା ନେଉଛନ୍ତି। ଇଏ ହେଉଛି ପ୍ରାକ୍ଟିକାଲ, ଇଏ ହେଉଛି ରିଆଲିଟି। ଏଠି ଦେବାଶିଷ ବାବୁ ମନା କରିପାରନ୍ତି, କିନ୍ତୁ that is the reality.
ଠିକ ଅଛି ଅନୁରାଧା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଗୋଟେ ପଟେ ସାରା ରାଜ୍ୟରେ ଚିଟଫଣ୍ଡ ଦୁର୍ନୀତି ଚାଲିଛି, କୋଟି କୋଟି ଟଙ୍କା ଆତ୍ମସାତ ହେଇଛି। ଏଠି ଗୋଟେ ସରକାର ଯୋଉ ଅଯୋଗ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ କୌଣସି ମନିଟରିଂ କରାନଯାଇ ସେମାନଙ୍କୁ ଅର୍ଥ ଦିଆଯାଇଛି, ଯେ ଏଠି ଗୋଟେ ସରକାରୀ ଚିଟଫଣ୍ଡର ଗୋଟେ ମାଧ୍ୟମ ହଉନି କି ସ୍ୱୟଂ ସହାୟକ ଗୋଷ୍ଠୀ?
ନିଶ୍ଚିତ ଭାବରେ ଏଇଟା ଗୋଟେ ମାଧ୍ୟମ ରହୁଛି। ଦେବାଶିଷ ଭାଇ ଯେତେ ମନା କଲେ ବି, ଦେବାଶିଷ ଭାଇ କହିଲେ ଆମେ ଏସ୍ଏଚଜି ଗ୍ରୁପ ଜରିଆରେ ମହିଳାମାନଙ୍କୁ ଆଗକୁ ଆଣିଛୁ, କିନ୍ତୁ ମୁଁ ଜାଣିପାରୁନି ଓଡ଼ିଶାରେ ଯଦି ମହିଳାମାନେ ସତରେ ଆଗକୁ ଆସିଥାନ୍ତେ ଓଡ଼ିଶାରେ ଏ ପରିସ୍ଥିତି ହେଇନଥାନ୍ତା। ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଚିଟଫଣ୍ଡ ଘୋଟାଲା ହେଲା ବା ଆପଣ ଯାହା ବି କୁହନ୍ତୁ, ଏଠି କଣ ନାରୀ ନିର୍ଯାତନା ବଢିନି?
ଆଜ୍ଞା।
କଣ ତାହେଲେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କଣ ଉପକୃତ ନା, ସବୁଠି ବଢିଛି ଆଜ୍ଞା।
ନାରୀ ଉପରେ ଶୋଷଣ ବଢିନି?
ସେ ଯେତେ ବି ଡିଣ୍ଡିମ ପିଟନ୍ତୁ ଏ ସରକାର, ମୁଁ କହୁନି କୌଣସି କାରଣ ଆମେ କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରୁନୁ, କିନ୍ତୁ ଆମେ ପ୍ରତି ଏରିଆକୁ ଯାଉଛୁ, ଲୋକମାନଙ୍କ ସିଚୁଏସନ ଦେଖୁଛୁ। ନା ଏସ୍ଏଚଜି ଗ୍ରୁପରେ ଲୋନ ଦେଇକି ଏମାନେ ଗରିବ ହଟେଇଛନ୍ତି, ନା 2 ଟଙ୍କିଆ ଚାଉଳ ଦେଇକି ଲୋକଙ୍କୁ ଆହୁରି ଗରିବ କରିଦିଆଯାଇଛି।
ଆଜ୍ଞା।
ଆକ୍ଚୁଆଲି ସେଇଟା ଥିଙ୍କିଂ ନୁହେଁ। ଗୋଟେ ଲୋକକୁ କ'ଣ କଲେ ସେ ଡେଭଲପ କରିପାରିବ, ସେ ନିଜେ 2 ପଇସା ଇନକମ୍ କରିପାରିବ, ସେ ସୋର୍ସ ଦେଖାଯାଏନି। କେବଳ ଜଣକୁ ଲୋନ୍ ଦେଇଦେଲେ ବା ଏସ୍ଏଚଜି ଗ୍ରୁପ ଜରିଆରେ 5000 ଟଙ୍କା ଆମେ ଦାନ ଦେଇଦେଲେ ସେ ମାନେ ନିଜ ଘରୁ ବାହାରିକି ନିଜ ଗୋଡ଼ରେ ଠିଆ ହେବ, ସେଟା ଇମ୍ପସିବଲ।
ପ୍ରକୃତରେ ସେମାନେ ଉତ୍ପାଦନକ୍ଷମ ହେଇଛନ୍ତି କି? ପ୍ରକୃତରେ ସେମାନେ ଉତ୍ପାଦନକ୍ଷମ ହେଇଛନ୍ତି କି ଯୋଉ ଲକ୍ଷ୍ୟ ନେଇକି କରାଯାଇଥିଲା?
ଆକ୍ଚୁଆଲି ଯୋଉଟା କହିଲେ କେବେ ବି ନୁହେଁ। ଆକ୍ଚୁଆଲି ସେମାନେ ଗାଁକୁ ଗାଁ ଯାଆନ୍ତୁ, ଦେଖନ୍ତୁ ଗାଁର ସିଚୁଏସନ କ'ଣ ଅଛି। ଯେମିତି ଥିଲା ବର୍ତ୍ତମାନ ମୁଁ ଦେଖୁଛି ସେ ଗାଁର ପରିସ୍ଥିତି ଦିନେ ଦିନେ ତଳକୁ ତଳକୁ ପଳେଇ ଆସୁଛି। ଆଜିକାଲି ଦେଖନ୍ତୁ ଚାଷବାସ ଗାଁରେ ବନ୍ଦ ହେଇଗଲାଣି।
ଏତେ ଲକ୍ଷ ଏସ୍ଏଚଜି ଗ୍ରୁପ ଆପଣ ସ୍ପେସିଫିକ ଦେଖନ୍ତୁ, ବୋଧେ ଯେତେ ମ୍ୟାସିଭ ୱେରେ ହେଇଛି, ତାହେଲେ କୋଉଠୁ ହେଲା ଏ ସବୁ?
ନିଶ୍ଚିତ ରୂପେ ଦେବାଶିଷ ଭାଇ, ଆପଣ କୁହନ୍ତୁ, ଆପଣ ଖୋର୍ଦ୍ଧା ଟାଉନକୁ ଚାଲନ୍ତୁ। ନାଇଁ, ଆପଣ ଖୋର୍ଦ୍ଧା ଟାଉନ ମୋ ଘର ପାଖରେ
କହୁଛି କେହି ଆମେ ଯାଦୁକର ନଉ ଯେ ସବୁ ଜିନିଷ ଆମେ ପରଫେକ୍ଟ କରିଦେବୁ। ଆମେ ସ୍କିମ୍ସ କରୁଛୁ, ଆମେ ସେମାନଙ୍କ ହାତକୁ ଦଉଛୁ। ଯଦି ଜନସାଧାରଣ କୋଉଠି
ଭୁଲଭାଲ
କରୁଥିବେ ତାକୁ ରେକ୍ଟିଫାଇ କରାହବ, not that ଯେ ଜନସାଧାରଣ ଭୁଲ କରିଦେଲେ ବୋଲି ଆମେ ତାଙ୍କୁ ନେଇକି
ଜନସାଧାରଣ ଭୁଲ କରିଛନ୍ତି। ମୁଁ କହୁଛି ଆପଣଙ୍କ କଥା ଗୋଟେ ଜିନିଷ କହୁଛି, ଆପଣଙ୍କ କଥାରେ ମୁଁ ପୁରାପୁରି ଏକମତ। ଜନସାଧାରଣ ଭୁଲ କରିଛନ୍ତି। ଆପଣ ଯୋଉ କୋଅପରେଟିଭ ଆଇନ ନିଶ୍ଚିତ ରୂପେ ଯୋଉ କୋଅପରେଟିଭ ଆଇନ ଆଣିଲେ, ଯୋଉ କୋଅପରେଟିଭ ଆଇନ ଆଣିଲେ ତାର ଆଇନ ଯୋଗୁ ସେଇ ତ ସେଇ ତ ଆପଣ ଯୋଉଟା କହିଲେ
ସରକାର ଭୁଲ ଆପଣ ଋଣ ବ୍ୟାଙ୍କ ଦଉଛି, ଆମେ ମାତ୍ର 5000 ଟଙ୍କା ଇନସେଣ୍ଟିଭ ଦଉଛୁ। ଆଜି ହଜାର ହଜାର ସଂଖ୍ୟାରେ ସେଲ୍ଫ ହେଲ୍ପ ଆଜି ପ୍ରତ୍ୟେକ ଷ୍ଟେଟରେ
କିନ୍ତୁ ଏଠି ଅଭିଯୋଗ ଉଠୁଛି ଯେ ବ୍ୟାଙ୍କ ସହିତ ଯୋଗସୂତ୍ର ରଖା ହେଇନି, ବ୍ୟାଙ୍କ ସହିତ ଯୋଗସୂତ୍ର ରଖା ହେଇନି ବୋଲି ଏଠି ସିଏଜି ତାଙ୍କ ଅଡିଟ ରିପୋର୍ଟରେ କହୁଛନ୍ତି।
ଡିଷ୍ଟ୍ରିକ୍ଟ ଲେଭେଲ ପ୍ରତି ଇଏରେ ମିଟିଂ ହଉଛି, ବ୍ୟାଙ୍କ ସାଙ୍ଗରେ ଆମେ ବସୁଛୁ, ଆମେ ବି ଯାଉଛୁ।
ଆପଣଙ୍କ ରିପୋର୍ଟକୁ ନେଇକି ସିଏଜି ଅଡିଟ ରିପୋର୍ଟ କରିଛନ୍ତି।
ବିଧାୟକ ମାନେ ନା, ନା, କିଏ କଣ କହିଲା ଆମର କିଛି ଯାଏ ଆସେ ନାହିଁ, ମୁଁ ବା ନିଜେ ବସୁଛି। ଯଦି if somebody is failing to discharge his duty, ମୁଁ ଜାଣିନି ବିଧାୟକ ହଉନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, it is our duty is to take care of, suppose Bari, it is my duty is to take care of Bari interest.
ତ ଆପଣ କହିପାରିବେ ବରିରେ କେତେ ଲୋକ ସ୍ୱାବଲମ୍ବନ ହେଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ?
ବହୁତ ଲୋକ ହେଇଛନ୍ତି। ମୁଁ ଆଜି ଆପଣଙ୍କୁ କହୁଛି, ମୁଁ 3-4 ଥର ତାଙ୍କ ସାଙ୍ଗରେ ବସିଛି, ଆଲୋଚନା କରିଛି, ଟ୍ରେନିଂ ପ୍ରୋଗ୍ରାମରେ ମଧ୍ୟ ମୁଁ ଭାଗ ନେଇଛି। ଆପଣ ସିଡିପିଓ, ବ୍ଲକ ଅଫିସର୍ସ ମାନଙ୍କ ସାଙ୍ଗରେ କୋଉଠି କିଛି ଆମର ଅସୁବିଧା ନାହିଁ।
ମତେ ଲାଗୁଛି ବରିରୁ ବୋଧେ ଦାଦନ ଖଟିବା ପାଇଁ ଆଉ କେହି ଯାଉନାହାନ୍ତି।
ସବୁ କିଛି ଠିକ ଚାଲିଛି।
ଆଜ୍ଞା, କିଏ ଦାଦନ କିଏ ଦାଦନ ଖଟିବାକୁ ଗଲା?
ବରି ସେଇ ତ ଗୋଟେ ଜିନିଷ। ଆପଣ କହିଲେ।
ଆପଣ ସ୍କିମ୍ କରୁଛନ୍ତି, ଆପଣ ସ୍କିମ୍ କରୁଛନ୍ତି, ଇମ୍ପ୍ଲିମେଣ୍ଟେସନ ହଉଛି କି ନାହିଁ, ତାର ଯୋଗାଯୋଗ ଡାଟାବେସ୍
ଆଜ୍ଞା, ଶୁଣନ୍ତୁ।
ଦେବାଶିଷ ଭାଇ,
ଆପଣ ପରା କହିଲି 76% ଓମେନ୍ ଭୋଟର ସାମ୍ନାକୁ ଆସିଛନ୍ତି ଲାଷ୍ଟ ଇଲେକ୍ସନରେ।
ନିଶ୍ଚିତ ରୂପେ ଆସିବେ।
ଆପଣ ଜାଣିଛନ୍ତି ନା ନାଇଁ?
କାରଣ ରାତାରାତି ଯୋଉଠି ଟଙ୍କା କାରବାର
ଆଉ ଚୁଲି ପାଖରେ ବସି ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ ସବୁ ଆଶୀର୍ବାଦରେ ଆଜି ଆପଣଙ୍କର ଗାଁ ଗହଳରେ କୋଣ ଅନୁକୋଣରେ ଆପଣ ମହିଳାମାନଙ୍କୁ ରାସ୍ତାରେ ଆପଣ ଦେଖିବେ, ଆଉ ଓଢ଼ଣା ପିନ୍ଧିକି ବାଡି ପଛପଟେ ସିଏ ଆଉ ରହୁନାହାନ୍ତି, ମୁଁ ଆଜି କହିବାକୁ ଚାହୁଁଛି।
ଠିକ ଅଛି, ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଆସିବି। ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ନାୟକ, ତ ଆ ଉପରେ କଣ ପ୍ରତିକ୍ରିୟା ରଖିବେ ଯେ ମହିଳାମାନେ ଆଗରୁ ଯେମିତି ଥିଲେ ସେମିତି ନାହାନ୍ତି, ସେମାନେ ସ୍ୱାବଲମ୍ବନ ହେଇପାରିଛନ୍ତି, ସେମାନେ ଉତ୍ପାଦନକ୍ଷମ ହେଇପାରିଛନ୍ତି, ତ ଦେଶ ଏବଂ ରାଜ୍ୟର ଆର୍ଥିକ ବିକାଶ ହେଇପାରୁଛନ୍ତି?
ଗୋଡ଼ରେ ଛିଡା ହେଇଛନ୍ତି। ଉତ୍ପାଦନକ୍ଷମ ହଉ ବା ଯୋଉ ବାଟେ ହଉ, ଗୋଡ଼ରେ ଛିଡା ହେଇଛନ୍ତି, ଗୋଡ଼ରେ ଛିଡା ହେଇଛନ୍ତି।
ଅଧିକ ଋଣଗ୍ରସ୍ତ ହେଇଛନ୍ତି।
ଆଜ୍ଞା।
ସେମାନେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଉତ୍ପାଦନକ୍ଷମ ହେଇନାହାନ୍ତି। ମୁଁ ଗୋଟେ ଛୋଟିଆ ପରିସଂଖ୍ୟାନ କଥା ଆଲୋଚନା କରିବି। କଥା ହେଉଛି 5 ଲକ୍ଷ ପାଖାପାଖି ହେଉଛି ଏସ୍ଏସ୍ଜି।
ଆଜ୍ଞା।
ଗୋଟିଏ ଏସ୍ଏସ୍ଜିରେ 10 ଜଣ ସଦସ୍ୟ, 50 ଲକ୍ଷ ମହିଳା ହେଇଗଲେ। 50 ଲକ୍ଷ ମହିଳା ଯଦି ବର୍ଷକୁ 2000 ଟଙ୍କାର ବି ଉତ୍ପାଦନ ଯଦି କରନ୍ତେ, ତାହେଲେ କେତେ ବଡ଼ ଉତ୍ପାଦନ, ଓଡ଼ିଶାର ଉତ୍ପାଦନ କ୍ଷମତା ବଢ଼ନ୍ତା। ଉତ୍ପାଦନ କ୍ଷମତା ଓଡ଼ିଶାର ବଢ଼ିଛି କି ବିଗତ ଦିନମାନଙ୍କରେ?
ଗରିବୀ କମିଛି କି?
ନାଇଁ।
ଆପଣ ଓରମାସ ସଂସ୍ଥା ନାହିଁ ସରକାରର?
ନାଇଁ, କେତେ ଓରମାସର ଟର୍ଣ୍ଣଓଭର କେତେ ଆମେ ହିସାବ କରିବା, ହିସାବ କରିବା।
ଆପଣ ଯାଇ ଦେଖନ୍ତୁ, ଯାଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେବାଶିଷ ବାବୁ, ଓରମାସର ମାନେ ଟର୍ଣ୍ଣଓଭର କେତେ, ସମ୍ଭାବନା କେତେ?
ଦେଖନ୍ତୁ। ଦେଖନ୍ତୁ।
ମାନେ ଓଡ଼ିଶାର 50 ଲକ୍ଷ ମହିଳା, ତାଙ୍କର ଅନନ୍ତ ସମ୍ଭାବନା, ଅନନ୍ତ ସମ୍ଭାବନା।
ଆହୁରି ବେଶୀ, ଆହୁରି ବେଶୀ।
ଅନନ୍ତ କହିଲେ ଅନନ୍ତର ଆଜ୍ଞା ଆପଣ ଲିମିଟ ନାହିଁ।
7 ଲକ୍ଷ କେତେ?
ହଉ, ସାତ ଆପଣଙ୍କର କଥା ହଉ, ଆପଣଙ୍କର କଥା ହଉ, ମୁଁ ତ 50 ଲକ୍ଷ କଥା କହୁଛି ଯେ ଆପଣଙ୍କ 5 ଲକ୍ଷ ମାନେ ଏସ୍ଏସ୍ଜି ହେଲେ 10 ଲେଖା ହିସାବ କଲେ 50 ଲକ୍ଷ, 50 ଲକ୍ଷ ମହିଳାଙ୍କର ଅନନ୍ତ ସମ୍ଭାବନା। ସେ ଅନନ୍ତ ସମ୍ଭାବନାକୁ ବାସ୍ତବରେ କ'ଣ ଇଏ ସରକାର ବ୍ୟବହାର କରିପାରିଛି? କ'ଣ ବାସ୍ତବରେ ଯେଉଁ ଚିତ୍ର ଗୁଡ଼ିକ ଆଜି ଉପସ୍ଥାପିତ ହେଉଛି ସିଏଜି ଦ୍ୱାରା, ଗୋଟେ ଛୋଟ ଚିତ୍ରଟିଏ, ମାନେ ଗୋଟେ ସର୍ଭେ ସାମ୍ପଲ, ତା ଉପରେ ସରକାର କ'ଣ ପ୍ରକୃତରେ ଚିନ୍ତିତ ନା ଗୋଟେ ପ୍ରକାର ଗୋଟେ ତାକୁ ପବନରେ ଉଡ଼େଇ ଦେବା ଲାଇନରେ ଅଛି ଯେ ତାର ଫାଇଣ୍ଡିଙ୍ଗସକୁ ବ୍ୟବହାର କରି ଓଡ଼ିଶାର ମହିଳାମାନଙ୍କୁ ଉତ୍ପାଦନକ୍ଷମ କରିବା ଏବଂ ଦେଶର ପ୍ରଗତିରେ ଲଗେଇବା, ଏଇଟା କ'ଣ ତାର ଆବଶ୍ୟକତା ନାହିଁ? କିନ୍ତୁ ସେ ଦୃଷ୍ଟିରୁ ବିଚାର ହେଉନାହିଁ। କଥା ହେଉଛି ସେମାନେ ଯେଉଁ ପ୍ରଡକ୍ଟ କରି ବି ଦେଉଛନ୍ତି ତାକୁ ମାର୍କେଟ କରିପାରୁନାହାନ୍ତି।
ବଜାର ସୃଷ୍ଟି ହେଇନି ବିକିବା ପାଇଁ।
ତାକୁ ତା ପାଇଁ କୌଣସି ପ୍ଲାନିଂ ନାହିଁ।
ଅଛି।
ନାଇଁ, ସେ ଓରମାସ କଥା କହିବେ ଆଜ୍ଞା, ଓରମାସ ବର୍ଷକୁ ଥରେ ବର୍ଷକୁ ଥରେ, ମାନେ ସେ ଯୋଉ ଦୟନୀୟ ସ୍ଥିତିରେ ଆସିକରି ଏକ୍ଜିବିସନରେ ପଡ଼ନ୍ତି, ସେ କଥା ଆପଣ ବି ଦେଖିଛନ୍ତି, ଆମେ ସମସ୍ତେ ଦେଖିଛୁ କିଭଳି ଭାବରେ ସେ ଦୟନୀୟ ସ୍ଥିତିରେ ଆସନ୍ତି।
ଅନେକ ସମୟରେ ଦଲାଲ ମାନଙ୍କର ଶିକାର ବି ହେଉଛନ୍ତି।
ଯେହେତୁ ସେ ପ୍ରଥମେ ପ୍ରଥମେ ନୂଆ ନୂଆ କରିକି ଉତ୍ସାହିତ ହେଇଥାନ୍ତି ଏବଂ ଋଣ କରିଥାନ୍ତି, ଋଣ କରିସାରିଲା ପରେ କିଛି ଉତ୍ପାଦନ କରିକି ନେଇ ଯେତେବେଳେ ବଜାରକୁ ଆସନ୍ତି, ସେତେବେଳେ ତାଙ୍କୁ ପ୍ରକୃତର ସ୍ଥିତିଟି ଜଣାପଡ଼େ ଯେ ସ୍ଥିତିଟି କ'ଣ, ଯେ ତାଙ୍କ ଉତ୍ପାଦନ ଅପେକ୍ଷା ଅନ୍ୟ ରାଜ୍ୟରୁ ଆସିଥିବା ପ୍ରଡକ୍ଟସ୍ ଗୁଡ଼ିକ ବହୁତ ଶସ୍ତାରେ ସେଠି ବିକ୍ରି ହେଉଛି। ଏଇଟା ତ କେମିତି ଗୋଟେ କମ୍ପିଟିଟିଭ ପ୍ରଡକ୍ଟସ୍ ଓଡ଼ିଶାରୁ ନିର୍ମାଣ ହେଇପାରିବ, ତା ପାଇଁ କେମିତି ର ମେଟେରିଆଲ୍ସ ଗୁଡ଼ିକ ଆଭେଲେବଲ୍ ହେଇପାରିବ, ତା ପାଇଁ ଜିଲ୍ଲା ୱାଇଜ୍ ପ୍ଲାନିଂ କ'ଣ ହେଇପାରିବ, ତା ପାଇଁ ବ୍ଲକ ୱାଇଜ୍ କ'ଣ ପ୍ଲାନିଂ ହେଇପାରିବ, ତା ପାଇଁ ତା ପାଇଁ ପଞ୍ଚାୟତ ୱାଇଜ୍ କ'ଣ ପ୍ଲାନିଂ ହେଇପାରିବ?
Self help group ପଚାରିଥିଲେ ଭଲ ହେଇଥାନ୍ତା।
ସରକାର ସେ କଥା କରିଛନ୍ତି କି?
ଆମକୁ ନ ପଚାରିକି-
ସରକାର ସେ କଥା କରିଛନ୍ତି?
ନାଇଁ, ସରକାର ସେଥିରେ ସକ୍ଷମ ହେଇଛନ୍ତି କି?
ସେଲ୍ଫ ହେଲ୍ପ ଗ୍ରୁପକୁ ପଚାରିଥିଲେ ଭଲ ହେଇଥାନ୍ତା।
ନାଇଁ, ସେଲ୍ଫ ହେଲ୍ପ ଗ୍ରୁପକୁ ଆପଣ କୁହନ୍ତୁ ନା ଯେ ଆପଣଙ୍କ
ମୁଁ ଜାଣିଛି।
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମାଝୀ, ଆପଣ ସେଇଭଳି ଏକ ଜାଗାରୁ ପ୍ରତିନିଧିତ୍ୱ କରୁଛନ୍ତି ଯୋଉଠି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି। ପ୍ରକୃତରେ ସେମାନେ ଯୋଉ ଉତ୍ପାଦନ କରୁଛନ୍ତି, ସେମାନଙ୍କ ଯୋଉ ଜିନିଷକୁ ବିକିବା ପାଇଁ ପ୍ରକୃତରେ ବଜାର ସୃଷ୍ଟି ହୋଇଛି କି? ସେମାନେ ଦଲାଲ ମାନଙ୍କର ଶିକାର ହଉନାହାନ୍ତି କି?
ନା, ସିଏ ତ କିଛିଟା ମାତ୍ରାରେ ନିରାଟ ସତ କହିଲେ କିଛି ଭୁଲ ହେବନି। କଥା ହେଉଛି ଯେ ଏଠି ଦେବାଶିଷ ବାବୁ ଯେଉଁ ଭାବରେ କହୁଛନ୍ତି ଯେ ଏସ୍ଏଚ୍ଜି ଗ୍ରୁପ୍ ଆଜି ଏତେ ଡେଭଲପ୍ କରିଛନ୍ତି ଓଡ଼ିଶାରେ, ସେମାନେ କୁଆଡ଼େ ରାଜରାସ୍ତାକୁ ଆସିଗଲେନି ଏବଂ ମାର୍କେଟ ତାଙ୍କ ଲାଗି ଖୋଲା ରହିଛି ଏବଂ
କୋଉଥିରେ ଡେଭଲପ କରିଛନ୍ତି, କ୍ୱାଣ୍ଟିଟେଟିଭ ନା କ୍ୱାଲିଟେଟିଭ?
କେତେ ମୁଁ ବା କହିଲି ଗୋଟେ ଏକ୍ସାମ୍ପଲ।
ମୁଁ ତାଙ୍କୁ ଇନଭାଇଟ୍ କରୁଛି, ମୁଁ ତାଙ୍କୁ ଇନଭାଇଟ୍ କରୁଛି।
ଶ୍ରୀଯୁକ୍ତ ନାୟକ, ଏଠି କ୍ୱାଲିଟେଟିଭ ଡେଭଲପମେଣ୍ଟ କଥା ଉଠୁଛି, କ୍ୱାଣ୍ଟିଟେଟିଭ ଡେଭଲପମେଣ୍ଟ କୋଉ?
ଫରଗେଟ୍ ଆବାଉଟ୍ କ୍ୱାଲିଟେଟିଭ।
ତାଙ୍କୁ ପଚାରିଥାନ୍ତେ, ସେ କହିଥାନ୍ତେ।
ମୁଁ ତାଙ୍କୁ ଇନଭାଇଟ୍ କରୁଛି, ମୋ ଏରିଆକୁ ମୁଁ ଇନଭାଇଟ୍ କରୁଛି ଯେ ସେ ଆସନ୍ତୁ, ପାର୍ଟିକୁଲାରଲି ମୋ ବ୍ଲକ ବାଲିଚନ୍ଦ୍ରା ବ୍ଲକ ଥରେ ଆସନ୍ତୁ, ଦେଖିବେ ସେଠି କ'ଣ ଆକ୍ଚୁଆଲି କ'ଣ ହଉଛି, କେମିତି ହଉଛି।
ଆମେ ତ political ୱେରେ ଆମେ କହିବୁ।
ପ୍ରାକ୍ଟିକାଲି 800 SHG ସେଠି ଥିବେ, କିନ୍ତୁ ଆଜି ସୁଦ୍ଧା ଯୋଉ ଗରିବୀ ଦୂର କରିବାର ଯୋଉ ପ୍ରୟାସ ଥିଲା, ସେ ପ୍ରୟାସରେ ଫେଲ୍ ମାରିଛନ୍ତି। ଯୋଉ CAG ଯୋଉ ରିପୋର୍ଟ ଦେଖାଉଛନ୍ତି, ଏଠି ଆପଣ ଯୋଉ ଡିସପ୍ଲେ କରୁଛନ୍ତି, 137 କୋଟି ଆପଣ ବ୍ୟବସ୍ଥା କରିଥିଲା ବେଳେ ସରକାର, ସେଇ 37 କୋଟିରୁ ଗୋଟେ ଛଅଟା ଜିଲ୍ଲାର ଯୋଉ ବ୍ୟବସ୍ଥା ଥିଲା, ସେ ଛଅଟା ଜିଲ୍ଲାରେ CAG ଯାହା ପଏଣ୍ଟ ଆଉଟ୍ କରିଛନ୍ତି, ଆମେ ତାଙ୍କୁ ମାନିବା ଲାଗି ପଡ଼ିବ। ଆମର ଯୋଉଟା ଭୁଲ ହଉଛି, we have to correct our self, government has to correct.
You have failed as MLA.
ସରକାର କହିଛନ୍ତି ଯେ
ମୁଁ ଫେଲ୍ଡ ଆଜ MLA ନୁହଁ, ମୁଁ ଫେଲ୍ଡ ଆଜ MLA ନୁହଁ। ଯାହା ଘଟୁଛି, ଯାହା ନିରାଟ ସତ, ମୁଁ ସେୟା କହୁଛି। ନାଇଁ, ଇଏ ଦୁଃଖର ସହିତ ମତେ କହିବା ଲାଗି ପଡୁଛି। ନାଇଁ, ମତେ ଦୁଃଖର ସହିତ କହିବା ଲାଗି ପଡୁଛି।
ମୋ ବରିର କଷ୍ଟୋଡିଆନ ହଉଛି ଦେବାଶିଷ ନାୟକ।
ନାଇଁ, ମୋର ଚାରିଟା ବ୍ଲକ ଅଛି, ସେ ଚାରିଟା ବ୍ଲକରେ କେତେଟା SHG group
ପ୍ରଧାନମନ୍ତ୍ରୀ
ଶ୍ରୀଯୁକ୍ତ ମାଝୀ, ସରକାର
କେତେଟା SHG ଗ୍ରୁପ ଗ୍ରେଡ 2 ହୋଇଛନ୍ତି? ଆପଣ ଏଠି ଦବେଇ ଦେଇ ପାରିବେନି। ନିରାଟ ସତଟା ଆପଣ ମାନିବା ଲାଗି ପଡିବ। ଓଡ଼ିଶା ରାଜ୍ୟରେ ଯାହା ଘଟଣାବଳୀ ଘଟି ଯାଉଛି, SHG ର ଯାହା ଆଜି ପରିସ୍ଥିତି ଅଛି, ଯାହାଙ୍କୁ କି ଫାଇନାନ୍ସିଆଲି ହେଲ୍ପ କରାହଉନି ଯୋଉ ଭାବରେ ହେଲ୍ପ କରିବା କଥା, ଏ ଯୋଉ ରିଭଲଭିଂ ଫଣ୍ଡ ଯୋଉ ଭାବରେ ବ୍ୟବସ୍ଥା ହେବା କଥା, ସେ ରିଭଲଭିଂ ଫଣ୍ଡର ବ୍ୟବସ୍ଥା ହେଇପାରୁନି। ବ୍ୟାଙ୍କ ଲିଙ୍କେଜ ଯୋଉ କରିବା କଥା, ସେ ବ୍ୟାଙ୍କ ଲିଙ୍କେଜ ପ୍ରପରଲି ହେଇପାରୁନି। ତାଙ୍କୁ ଯୋଉ ପ୍ରଶିକ୍ଷଣ ଦେବା କଥା, ସେ ପ୍ରଶିକ୍ଷଣ ହେଇପାରୁନି। ଆପଣ ଏଠି
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଓଡ଼ିଶା ମାନଚିତ୍ରରେ କେବଳ ବରି ଗୋଟେ ଜାଗା ନୁହେଁ, ଅନେକ ଜାଗା ଅଛି, ସେଠିରେ ଲୋକମାନଙ୍କର
ନାଇଁ, ଆପଣ ଲିଡ୍ ବ୍ୟାଙ୍କ ଆପଣ ମତେ ପାଠ ପଢାନ୍ତୁନି।
ବ୍ୟାଙ୍କ ସହିତ ସେମାନଙ୍କର ସଂଯୋଗ ହେଇଛି।
I am very much involved with the SHG.
ମାନେ ପରା ମେମ୍ବର।
ନାଇଁ, I am very much involved with the SHG ଏବଂ ମୁଁ ଜାଣେ ତାଙ୍କର ସେମାନେ କଣ ସେମାନେ ସବସିଡି ବି ପାଆନ୍ତିନି।
ସେଇଠି କରିବେ। ଆଲୋଚନା କରିବେ।
ଆପଣ ଯଦି ରିଏଲିଟି କହିବେ, ସେମାନେ ସବସିଡି ବି ପାଆନ୍ତିନି।
ତ ଅନୁରାଧା ମ୍ୟାଡାମଙ୍କ ପାଖକୁ ଆସିବି। ମ୍ୟାଡାମ, ପ୍ରକୃତରେ ଗ୍ରାଉଣ୍ଡ ରିଅଲିଟି କଣ? ଏଠି କ୍ୱାଲିଟେଟିଭ ଡେଭଲପମେଣ୍ଟ କଥା ଉଠୁଛି, କ୍ୱାଣ୍ଟିଟେଟିଭ ଡେଭଲପମେଣ୍ଟ କଥା
କହୁଛନ୍ତି, ଇଭାଲୁଏସନ କଥା କହୁଛନ୍ତି। ସରକାର ସମୟରେ ଇଭାଲୁଏସନ
ସ୍ୱୟଂ ସହାୟକ ଗୋଷ୍ଠୀ ବଢିଛି, କିନ୍ତୁ ସେମାନଙ୍କର ପ୍ରକୃତରେ ଯୋଉମାନେ ଅର୍ଥନୈତିକ ବିକାଶ ହେବା କଥା, ସେ କଥା ହେଇଛି କି? ଯୋଉ ଉଦ୍ଦେଶ୍ୟ ନେଇ ହେଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଥିଲା, ସେ କଥା ହେଇଛି କି?
ନାଇଁ, ଦେବାଶିଷ ଭାଇ ଯୋଉଟା କହୁଛନ୍ତି, ତାଙ୍କ ଆଇନ ସେ କରିଛନ୍ତି, କିନ୍ତୁ ଆଇନର ତଦାରଖ ସେ କରିନାହାନ୍ତି। ଯୋଉଟା କି ଆଜି ଚିଟ୍ ଫଣ୍ଡ ଭଳି ସ୍କାମ୍ ଏଠି ଓଡ଼ିଶାରେ ସୃଷ୍ଟି ହେଇଛି। ଆଇନ ହେଇଛି, କୋଅପରେଟିଭ ଆଇନ ହେଇଛି, କିନ୍ତୁ କୋଅପରେଟିଭ କ'ଣ ରାସ୍ତାରେ କରୁଥିଲେ ସେଇଟା କଲେ। ଆଜି ଘୋଟାଲା ହେଇଗଲା ପରେ ଲୋକମାନଙ୍କର ଭୁଲ। SHG group ଆଜି କରିଦେଲେ, SHG ଗ୍ରୁପକୁ ଆମେ ପଇସା ଦେଇଦେଲେ, ସେମାନେ ଡେଭଲପ ହେଇପାରିଲେନି, ସେଇଟା ବି ଲୋକମାନଙ୍କର ଭୁଲ। ଆଉ ସେମାନଙ୍କୁ ଆମେ ଯେ 117 ସେମାନଙ୍କୁ ନିର୍ବାଚିତ କରିଛୁ, ସେଇଟା ବି ଆମମାନଙ୍କର ଭୁଲ। ଡେଭଲପ ଆମେ ମାନେ ଓମେନ୍ ମାନେ କେତେ ଡେଭଲପ ହଉଛନ୍ତି, that is matter ରଖୁନୁ। ଆମେ କେତେ ଭୋଟ ପାଇକି ଆଗକୁ ଯାଉ, that is matter ରଖୁଛି। ଯୋଉଟା ଦେବାଶିଷ ଭାଇ କହୁଛନ୍ତି।
ଭୋଟ ଆଜ୍ଞା, ଯଦି ଆମ କାର୍ଯ୍ୟକ୍ରମ, ଆମର ସ୍କିମକୁ ଯଦି ଲୋକ ଗ୍ରହଣ କରିବେ, ତାହେଲେ ଆମକୁ ଆଶୀର୍ବାଦ ଦେବେ।
ଆଜିକା ଡେଟ୍ରେ
ଆମକୁ ଆଶୀର୍ବାଦ ଦେଇଛନ୍ତି ଆମ ଭଲ କାର୍ଯ୍ୟକ୍ରମକୁ। ଭୋଟ ସେମିତି ଆସିନି।
କିଛି ନାହିଁ ଦେବାଶିଷ ଭାଇ, ଆପଣ ରିଏଲିଟି ଓହ୍ଲାନ୍ତୁ। ଆପଣଙ୍କର ଆଜିକା ଡେଟ୍ରେ ଓଡ଼ିଶାର କେତେ ଏଜୁକେଟେଡ ମାସ୍ ଭୋଟ ଦଉଛନ୍ତି?
କହିବାର କଣ ଅଛି?
କେବଳ ବସ୍ତିରେ ଆପଣ ଭୋଟ ପାଉଛନ୍ତି, ରାତି ଅଧିଆ ମଦ ମାଂସ ପଇସା ଦିଆଇକି ଭୋଟ କିଣା ଯାଉଛି।
ଆଜ୍ଞା, this language ମଦ ମାଂସ ନୁହେଁ। I am sorry, I am sorry, I will not use this kind of language, ମଦ ମାଂସ।
ଯୋଉଟା ନାଇଁ ଦେବାଶିଷ ଭାଇ, ଆପଣ ବି ଯାହା କୁହନ୍ତୁ,
ଆମେ ସମ୍ମାନ ଦଉଛୁ ଓଡ଼ିଆ ଜାତିର ଲୋକମାନଙ୍କୁ, ଭୋଟର ମାନଙ୍କୁ ଆମେ ସମ୍ମାନ ଦିଏ ବିଜେଡି ଯଥେଷ୍ଟ।
ଆପଣ ସମ୍ମାନ ଦଉଛନ୍ତି,
ଆମେ ମଦ ମାଂସ କହିବାନି, ଗୋଟେ ଲୋକ ନେଇକି ସେ ଭୁଲି ଯାଆନ୍ତି, ସେ କଥା ନାହିଁ ମ୍ୟାଡାମ। ଆମର କଥା ହଉଛି
ରିଅଲିଟି ଯୋଉଟା ଡେଭଲପମେଣ୍ଟ, ଆପଣ ସେ ଯୋଉଟା ପଚାରିଲେ ଲୋକ କେତେ ଡେଭଲପ ହେଇଛନ୍ତି।
ଆଜ୍ଞା, କଣ ହେଇଛି ଯଦି ଆମେ SHG କୁ ପଚାରିଥାନ୍ତେ କୌଣସି ଗ୍ରୁପକୁ ଡାକିକି, ତାହେଲେ ତାର ଠିକ ରିପ୍ଲାଇ ଆପଣ ପାଇଥାନ୍ତେ।
SHG ମାନଙ୍କ ପ୍ରତିନିଧିତ୍ୱ ମୁଁ କରୁଛି, ତ ନାରୀମାନଙ୍କର ପ୍ରକୃତରେ ବିକାଶ ହେଇପାରିଛି କି? ସାଧାରଣ ଲୋକଙ୍କ ସ୍ୱର ଆମେ ପହଞ୍ଚୁଛୁ ଗଣମାଧ୍ୟମ ଜାଗାରେ, ଯୋଉଠି ସାଧାରଣ ଲୋକଙ୍କ ସ୍ୱର ଉଠୁଛି, ସେମାନେ କେତେ ଅବହେଳିତ ଅବସ୍ଥାରେ ଅଛନ୍ତି, କେତେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମାନେ
କହୁଛନ୍ତି। ଯଦି ଆମେ ପଚାରିଥାନ୍ତେ, ଆପଣ ତ ଠିକ ରିପ୍ଲାଇ। ଆମେ ତ ପଲିଟିକାଲ
ସେଲ୍ଫ ହେଲ୍ପ ଗ୍ରୁପର ପ୍ରତିନିଧିତ୍ୱ ଗଣମାଧ୍ୟମ ସଂସ୍ଥା କରୁଛନ୍ତି।
ଅବଭିୟସ, ଯିଏ ଯାର ପ୍ରୋଟେକ୍ସନ ଠିକ ରାସ୍ତାରେ, ଆପଣ ପ୍ରଫୁଲ୍ଲ ବାବୁ ତାଙ୍କ ରାସ୍ତାରେ କହିବେ, ମୁଁ ମୋ ରାସ୍ତାରେ କହିବି।
ଆମେ ଗ୍ରାଉଣ୍ଡ ରିଆଲିଟି କୁହାହଉଛି ଏଠି।
ଏଠି ଗ୍ରାଉଣ୍ଡ ପ୍ରକୃତରେ ଚିତ୍ର କଣ ଅଛି? ଗ୍ରାଉଣ୍ଡରେ ଚିତ୍ର
ଗ୍ରାଉଣ୍ଡ ରିଆଲିଟି ମୁଁ କହୁଛି ଆପଣ, ମୁଁ କହୁନି ଯେ 100% ଆମେ ଯାଦୁକର, ଆମେ ସବୁ କରିଦେଇଛୁ, ସେ କଥା ମୁଁ ତ କହୁନି।
ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା, ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା ମୁଁ ଦେଖଉଛି।
ଭୁଲ ତ୍ରୁଟି ଶୁଣନ୍ତୁ। ଆପଣଙ୍କ ଭୁଲ ତ୍ରୁଟି, ଗାଡି ଚଲେଇଲା ବେଳେ ବି ଭୁଲ ତ୍ରୁଟି ଆମେ କରିଦଉଛୁ, ପୋଲିସ ଆମକୁ ଫାଇନ କରୁଛି। ଭୁଲ ତ୍ରୁଟି ସବୁଥିରେ ରୁହେ, କିନ୍ତୁ ଆପଣମାନେ ମାନିବେ, ଆଜି ଓମେନ୍ ମାନଙ୍କୁ 2000 ମସିହା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ MP ଥିଲେ ଗଞ୍ଜାମ ଜିଲ୍ଲା ଆସ୍କାର, ଆପଣ ସେଇ ଦିନଠୁ ତାଙ୍କର
ମୁଁ ଆପଣଙ୍କୁ ମନା କରୁନି, ଯୋଜନା ହଉନି ଯେ ପ୍ରକୃତରେ ଯୋଜନାର ରୂପରେ ଠିକ ହେଇପାରୁଛି କି?
ଗୋଟେ ଆନ୍ଦୋଳନ ହେଇକି ଆଜି ପ୍ରତ୍ୟେକ ଗାଁ ପଞ୍ଚାୟତରେ ଆଜି ମହିଳା ମାନେ ଆଜି ଘରୁ ବାହାରିକି ନିଜ ଗୋଡରେ ଛିଡା ହେଇଛନ୍ତି।
ମୁଁ ତ କହିବି ନାଇଁ, ଦେବାଶିଷ ବାବୁଙ୍କର ଏଇ ମେଣ୍ଟାଲିଟି
କରିଦେବା ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଏନି ପ୍ଲାନ୍ ପ୍ରୋଗ୍ରାମ ଆସିବ।
ନାଇଁ, ଦେବାଶିଷ ବାବୁଙ୍କର ଏଇ ମେଣ୍ଟାଲିଟି ଗଭର୍ଣ୍ଣମେଣ୍ଟର।
ମୁଁ ଆଜି କହିସାରିଲିଣି। ଆଜି ଦେଖନ୍ତୁ। ଆଜି ଆଜ ତକ ଦେଖନ୍ତୁ, ଆଜି ହେଡଲାଇନ ଟୁଡେ ଦେଖନ୍ତୁ।
ନାଇଁ, ଇଏ
ନବୀନ Patnaik is the best chief minister.
ଆଜି ଗରିବୀ ରହିଲା।
ଆଜି this is the assessment of our country.
ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି। ସବୁ କଥାରେ ସେମାନେ କହୁଛନ୍ତି ଯେ ଲୋକମାନେ ସେମାନଙ୍କୁ ଭୋଟ ଦଉଛନ୍ତି ଏବଂ ଲୋକମାନଙ୍କ ଭୋଟ ପାଇଁ
ଆଶୀର୍ବାଦ ଦଉଛନ୍ତି। ମୁଁ ଭୋଟ କଥା କହିବିନି, ଆଶୀର୍ବାଦ।
ତ ଏଇ କଥାକୁ କଣ କହିବେ?
ନାଇଁ, ନବୀନ Patnaik is the best chief minister.
ଆଜି ଦେଖେଇଛି ଆସେସମେଣ୍ଟ।
ମୁଁ କହୁଛି, ଆପଣଙ୍କ ଅଧୈର୍ଯ୍ୟ କାହିଁ ହଉଛନ୍ତି? ବେଙ୍ଗଲ ଅପେକ୍ଷା ଓଡ଼ିଶାରେ ଚିଟଫଣ୍ଡ ସ୍କାମଟା ଅଧିକ ହେଲା। Is the best chief minister.
ଆଜ୍ଞା, ଆମେ କହିଥିଲୁ ତାଙ୍କୁ ପଇସା ଦେବା ପାଇଁ। Let us be fair. Sajan Babu, let us be fair.
MLAs, MPs are involved.
Debashish Nayak କହିଥିଲେ ଯାଇ ଚିଟ୍ ଫଣ୍ଡ ପଇସା ଦେଇଦିଅ।
His MLAs, his MPs are involved.
ଆପଣ ଦେବେ, ମୁଁ ଆପଣଙ୍କୁ ଧାର ଦେଇଦେବି, ଆପଣ ମତେ ଫେରେଇବେନି। ମୁଁ କହିବି ଯେ ସରକାର ଏଥିପାଇଁ ଦାୟୀ।
60,000 କୋଟି 60,000
ଦେବାଶିଷ ଭାଇ,
ମ୍ୟାଡାମ, ସରକାରୀ ଦଳର ଏତେ ନେତା ମନ୍ତ୍ରୀ ଅଭିଯୁକ୍ତ থাকিବେ ତ କୋଉଠି?
ଆଇରନ୍ ଓର୍ ଚୋରି ହେଇଗଲା। He is the best chief minister.
ହବ, ଆଇନ ଅନୁସାରେ ଯାହା ହବା କଥା ହଉଛି।
ନାଇଁ, କୋଉଠି ହଉଛି?
ହଉଛି ଆଜ୍ଞା।
କଥା ହଉଛି
ଖାଲି ଓଡ଼ିଶାରେ? ଆପଣ କର୍ଣ୍ଣାଟକରେ ସେଇଭଳିଆ ସିଚୁଏସନ ହେଇଛି, ଗୋଆରେ ହେଇଛି, ଓଡ଼ିଶାରେ ହେଇଛି।
ଆପଣଙ୍କର ନାଇଁ, ବୋଧହୁଏ ଦୁନିଆରେ ଆଉ କୋଉଠି ହେଇନଥିବ।
ତ ସେଠି ହେଇଛି ମାନେ ଓଡ଼ିଶାରେ ବି ହବ।
ଆଜ୍ଞା, ଶୁଣନ୍ତୁ।
ଓଡ଼ିଶା ସେ କଥା ହଉଛି, ଓଡ଼ିଶା ଗୋଟେ ବିଚିତ୍ର ଜାଗା।
ଆପଣ ତାର ଇନଭେଷ୍ଟିଗେସନ, ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ନେଇଗଲେ। ଆପଣ ହୋଲ ଏମ୍ ହଉଛି ନବୀନ ପଟ୍ଟନାୟକ।
ନାଇଁ, ଆପଣ କହିଛନ୍ତି ଦେବାଶିଷ ବାବୁ,
ହୋଲ ଏମ୍ ହଉଛି ନବୀନ ପଟ୍ଟନାୟକ।
କଥା ଉଠୁନି।
ଆପଣ କହିଛନ୍ତି ଯେ he is the custodian.
ହୋଲ ଏମ୍ is ନବୀନ ପଟ୍ଟନାୟକ। ଆଉ yes, custodian.
If he is a custodian, ନାଇଁ sir, ଆପଣ ନାଇଁ, ନାଇଁ, ଆପଣ ତାକୁ ଗ୍ରହଣ କରନ୍ତୁ ଯେ he is responsible.
And we are also responsible. We are also a citizen also responsible. ଗୋଟେ ସରକାର ସରକାର କହିଲେ ଲୋକମାନଙ୍କୁ ବୁଝାଏ। ଆଜି ମୁଁ କହିବାକୁ ଚାହୁଁଛି, ଗଣତନ୍ତ୍ର ସରକାର କହିଲେ ଲୋକମାନଙ୍କୁ
ଯଦି ସରକାରଙ୍କ ନାକ ନିଶ ତଳେ ଏତେ ସବୁ ଘଟଣା ଘଟି ଯାଉଛି, ସେଥିପାଇଁ ଦାୟୀ କିଏ?
ଧରା ହେଇଛି, ଆକ୍ସନ ହେଇଛି, ଆକ୍ସନ ହେଇଛି।
ଅଲ୍ଟିମେଟଲି ସରକାର ହିଁ ଦାୟୀ।
କୋ ମାଇନ୍ସ ଓନରକୁ ଧରା ହେଇଛି ଗୋଟେ ବତାନ୍ତୁ।
ଅବିନାଶ ବାବୁ, ମୁଁ ଗୋଟେ ଜିନିଷ କହିବି, ଯୋଉଟା ଦେବାଶିଷ ଭାଇ କହୁଛନ୍ତି, ମୁଁ ପୁରାପୁରି ଏକମତ।
ସୁପ୍ରିମକୋର୍ଟରେ
ଅବିନାଶ ବାବୁ କହୁଛନ୍ତି ମୁଖ୍ୟମନ୍ତ୍ରୀ କୌଣସି ସ୍କାମରେ ସମ୍ପୃକ୍ତ ନୁହନ୍ତି, ଚିଟଫଣ୍ଡ ସ୍କାମରେ ବି ସମ୍ପୃକ୍ତ ନୁହନ୍ତି।
କୋର୍ଟ ସୁପ୍ରିମକୋର୍ଟରେ ଅଛି। ସୁପ୍ରିମକୋର୍ଟରେ କିଏ ଲଢୁଛି ଆପଣଙ୍କ ସରକାରଙ୍କ ତରଫରୁ?
ମୁଁ ମାନୁଛି ମୁଖ୍ୟମନ୍ତ୍ରୀ ବି ଆମେ ଦାୟୀ କରୁନୁ ବା କୌଣସି ରାଜନୈତିକ ଦାୟୀ କରୁନୁ। ସେମାନେ ଡିକ୍ଲେୟାର କରିଦଉନାହାନ୍ତି ଓଡ଼ିଶାର ଜନସାଧାରଣ ପଇସା ପାଇବେ ନାହିଁ। ଆମେ ଜାଣି କାହିଁକି?
କାହିଁ ପାଇବେନି? ଆମେ ତାର 300 କୋଟି ଟଙ୍କା କର୍ପସ କଲୁ।
କଣ? କୋଉ ବେସିସରେ?
ଆପଣମାନେ ହୋ ଆମ ପୈତୃକ ସମ୍ପତ୍ତି ଆମର ଇଏ ଦେଇଦେବେ ସରକାରକୁ ତହବିଲରୁ।
କୋଉ ବେସିସରେ ଆପଣ କର୍ପସ ଫଣ୍ଡ କରିଛନ୍ତି? ନା, ଆପଣ
ଅନ୍ୟ ଲୋକମାନଙ୍କର ଘରକୁ ନେଇକି ଯଥାର୍ଥତା ଅଛି?
ଶୁଣନ୍ତୁ ଆଜ୍ଞା, ମୁଁ ଆଜି କହୁଛି, ଆଜି ଯଦି କୌଣସି କମ୍ପାନୀରେ ଆପଣ ସେୟାର ପଇସା ଖଟଉଛନ୍ତି, ଲସ୍ କରିଗଲେ ଆପଣ କହିବେ ସରକାର ପଇସା ଦବ?
କରୁନାହାନ୍ତି। ଏଇଟା ସେୟାର ଇନଭେଷ୍ଟମେଣ୍ଟ ନଥିଲା।
ଆପଣ କାହିଁ
ଦେବାଶିଷ ନାୟକ କହିଥିଲେ ଅର୍ଥଶାସ୍ତ୍ରରେ ପଇସା ଜମା ଦିଅ ବୋଲି। ମୁଁ ଆଜି କହୁଛି ଆପଣଙ୍କୁ।
ସାର୍, କୋଅପରେଟିଭ ଯୋଉଟା ପଇସା ଯାଇଥିଲା।
ମୁଁ କହୁନି କାହାକୁ ତାତ୍ସଲ୍ୟ କରିକି କହୁନି। ଆଜି କିଏ କହିଥିଲା ସେମାନେ
ତାହେଲେ ରାଜ୍ୟପାଳଙ୍କୁ କିଏ କହିଥିଲା? ରାଜ୍ୟପାଳଙ୍କୁ କିଏ କହିଥିଲା?
ତାର ଉତ୍ତର ଦେଲେ।
ଯଦି ମୁଖ୍ୟମନ୍ତ୍ରୀ କିମ୍ବା ନେତା ବ୍ରାଣ୍ଡ ଆମ୍ବାସଡର ହେଇକି ଉଦ୍ଘାଟନ କରିବାକୁ ଯାଉଛନ୍ତି, ତ ଏଠି କିଏ
ନା,
ବିଶିଷ୍ଟ ସଭାପତି ଆୱାର୍ଡ ଦିଆଯାଇଛି।
କେହି ବ୍ରାଣ୍ଡ ଆମ୍ବାସଡର କାମ କେବେ ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ ଆପଣଙ୍କର କେବେ ହେଲେ କୌଣସି ଭୁଲ କଥା କରେ ନାହିଁ।
ତାହେଲେ ଲୋକମାନଙ୍କର ଭୁଲ ରହିଲା କୋଉଠି?
ଲୋକଙ୍କ ଆଶୀର୍ବାଦରେ ଆମେ 15 ବର୍ଷ ଅଛୁ। ଆମମାନେ ଲୋକଙ୍କ ସେବକ ହେଇକି କାମ କରୁଛୁ। ଆଗାମୀ ଦିନରେ ସେଇ ରାସ୍ତାରେ ଆମେ କାମ କରିବୁ।
ଠିକ ଅଛି।
ମାନେ ଏଇ ଭାଷାରେ ଲୋକଙ୍କର ପେଟ ପୁରିବନି।
ଠିକ ଅଛି, ଠିକ ଅଛି।
ନାଇଁ, ସେଟା ଲୋକମାନେ ନିଷ୍ପତ୍ତି ନେବେ।
ରିଆଲିଟି ଯଦି ପଏଣ୍ଟ ଆଉଟ୍ କଲେ
ସାଧାରଣ ଲୋକ, 4.5 କୋଟି ଲୋକ ନିଷ୍ପତ୍ତି ନେବେ। ସେ ନିଷ୍ପତ୍ତି ଆଜି ଟିଭି ଦେଖାଉଛି।
ନାଇଁ, ସିଏଜି ଯଦି
ଆଜି ଟିଭି ଦେଖାଉଛି, ଆପଣ ଦେଖନ୍ତୁ। ଆଜି ହେଡଲାଇନ୍ସ ଟୁଡେ ଦେଖନ୍ତୁ, ଆଜ ତକ ଦେଖନ୍ତୁ।
ନାଇଁ, ଆମେ ଏଇଠି ଯାହା ପଏଣ୍ଟ ଆଉଟ୍ ହେଇଛି,
ଆମେ କିଏ ଆଜ୍ଞା? ଆମେ ଇଭିନ୍ ମୁଁ କିଏ ସେ ଜାଗାରେ?
ନାଇଁ, ଏଇଠି ପଏଣ୍ଟ ଆଉଟ୍ ଯାହା କରାହେଇଛି, ସିଏଜି ଯାହା ପଏଣ୍ଟ ଆଉଟ୍ କରିଛନ୍ତି, ଆମେ ମାନିବା କି ନାଇଁ?
ଆପଣ ଆହାର ସ୍କିମ୍ ହେଲା ଗୋଟେ ସମସ୍ତଙ୍କୁ ଦାନ ଦେବା ପାଇଁ, ତାକୁ ଆପଣ ମାନେ ତୁମ୍ବି ତୁଫାନ କଲେ
ଠିକ ଅଛି।
ନାଇଁ, ଆପଣ କଣ CAG
ଆପଣ ତାଙ୍କ ଗାଡିକୁ ଅଣ୍ଡା ପକେଇବେ, ଏଇଟା କଣ ସଭ୍ୟତା?
ନାଇଁ, ଆପଣ କୁହନ୍ତୁ।
ଏଇଟା କଣ ସଭ୍ୟତା ଥିଲା କି?
ଇଏ ଆପଣ କୁହନ୍ତୁ, CAG ରିପୋର୍ଟଟା ଭୁଲ ବୋଲିକିରି।
Congress ପତାକା ଧରି ତାଙ୍କ ଗାଡିକୁ ଅଣ୍ଡା ପକେଇବୁ, ଏଇଟା ସଭ୍ୟତା ଆମର।
ନାଇଁ, ଆପଣ ଏଠି କହୁନାହାନ୍ତି ଆପଣ ଆଉଟ୍ ଅଫ the track ଯାଉଛନ୍ତି।
ଏଇଟା ସିଏଜି ଲେଖୁନାହାନ୍ତି। ନାଇଁ।
ଆପଣ ଆଉଟ୍ ଅଫ the track ଯାଉଛନ୍ତି।
ନା, ନା, ନା।
ଏଠି ସିଏଜି ଯୋଉ ପଏଣ୍ଟ ଆଉଟ୍ କରିଛନ୍ତି, ଆପଣଙ୍କୁ ଯୋଉ ଦୋଷାରୋପ କରାଯାଇଛି, ଆପଣ ଗଭର୍ଣ୍ଣମେଣ୍ଟକୁ ଯୋଉ ଦୋଷାରୋପ କରାଯାଇଛି, ଆପଣ ମାନିବା ଲାଗି ନାରାଜ।
ଆମେ ସମ୍ମାନ ଦେବା ସମସ୍ତଙ୍କୁ। ଯିଏ ବି ହଉ। ଆପଣଙ୍କୁ ବି ସମ୍ମାନ ଆମର
ଶ୍ରୀଯୁକ୍ତ ନାୟକ,
ଆପଣଙ୍କୁ କରେକ୍ସନ କରିବା ଲାଗି କୁହାହଉଛି।
ଆଜି ସାଜନ ଭାଇଙ୍କ ପ୍ରତି ବି ସମ୍ମାନ ଅଛି।
ଆପଣ ସବୁ
ନାଇଁ।
ଇଏ ମେରି ରାୟ,
ଦାୟିତ୍ୱ ଆମର।
ଶ୍ରୀଯୁକ୍ତ ନାୟକ,
ମେରି ରାୟ, ମୁଁ ଯାହା କହିବି ସେ ଠିକ।
ଶ୍ରୀଯୁକ୍ତ ନାୟକ,
ମେରି ରାୟ, ମୁଁ ଯାହା କହିବି ସବୁ ଠିକ। ଇଏ ଠିକ ନୁହଁ।
ସିଏଜି କଣ ବିରୋଧୀ ଦଳ ନେତା?
ଆମେ ବିଧାୟକ।
ଶ୍ରୀଯୁକ୍ତ ନାୟକ, ସିଏଜି କଣ ବିରୋଧୀ ଦଳ ନେତା ଯେ ଆପଣଙ୍କ ବିରୋଧରେ ସବୁବେଳେ ବିଷୋଦ୍ଗାର କରୁଛନ୍ତି?
ସିଏଜି କଣ ରାଇଟ୍? ସିଏଜି କଣ ବିରୋଧୀ ଦଳ ନେତା? ଆଉ ସେଇ କଥା ସେଇଟା ପଡିଛି ନା, କଥା ସେଇଟା ପଡିଛି। ଆପଣ ଡେଭିଏଟ୍
ଆପଣଙ୍କ ତଥ୍ୟକୁ ନେଇ ସିଏଜି ରିପୋର୍ଟ ଦେଇଛନ୍ତି।
ଆପଣ ଟପିକରୁ ଡେଭିଏଟ୍ କରୁଛନ୍ତି କାହିଁକି?
ସବୁବେଳେ କହିଛି, CAG is a mirror for the government. CAG ଯଦି ଟିପ୍ପଣୀ ଦେଇଛି, will rectify.
ନାଇଁ, ଡେଭିଏଟ୍
ଠିକ ଅଛି, ଠିକ ଅଛି। ଆଲୋଚନାକୁ ଆଗକୁ ନବା, ଆଲୋଚନାକୁ ଆଗକୁ ନବା। ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ହେଇଛି ଏକ ବ୍ରେକ୍ର, ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ବି ଜାରି ରହିବ।
ଆଲୋଚନାର ଶେଷ ଭାଗକୁ ଆସିବି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ପାଖକୁ ଆସିବି ଯେ ଏଠି ଅଯୋଗ୍ୟ ବିବେଚିତ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସମ୍ପ୍ରସାରଣ କରାଯାଇଥିଲା, କିନ୍ତୁ ଏଠି ଯୋଗ୍ୟ ବିବେଚିତ ଯେଉଁମାନେ ପ୍ରକୃତରେ, ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପାଇବା ଉଚିତ, ସେମାନଙ୍କୁ ଦିଆଯାଇନଥିଲା ଫଣ୍ଡରୁ।
ବାସ୍ତବରେ ଏସ୍ଏଚ୍ଜି ମାନଙ୍କୁ ମନିଟର କରିବା ପାଇଁ ଯେଉଁ ମେକାନିଜିମଟି ଦରକାର ବା ଯେତେ ସଂଖ୍ୟକ କର୍ମଚାରୀ ଦରକାର ବା ଏ ସମ୍ପୂର୍ଣ୍ଣ କଥା ସେଠି ଅଭାବ ଘଟୁଛି ଏବଂ ତା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ଦୃଷ୍ଟି ଦେବାକୁ ତାଙ୍କ ପାଖରେ ବେଳ ନାହିଁ, କାହିଁକି ତାଙ୍କ ପାଖରେ ପପୁଲାର ସ୍କିମ୍ ଲଞ୍ଚ କରିବା ପାଇଁ ଏତେ ସମୟ ଅଛି ଏବଂ ତାକୁ ବିତର୍କକୁ ନେବା ପାଇଁ ଏତିକି ସମୟ ଅଛି। କିନ୍ତୁ ଯେଉଁଠି ଲୋକଙ୍କର ଅଭାବ ଘଟୁଛି, ସେଠି ଲୋକ ଦେବା, ମ୍ୟାନିଂ କରିବା ଏବଂ ସେ ଅନୁଷ୍ଠାନକୁ ଠିକ୍ ଭାବରେ ଚଲେଇବା, ସେଇଟା ସମ୍ଭବ ହେଉନାହିଁ ଏ ସରକାରଙ୍କ ପ୍ରତି। ତେଣୁକରି ଏଇ ଆବଶ୍ୟକତା ନିଶ୍ଚିତ ଭାବରେ ପଡ଼ୁଛି ଯେ ବାସ୍ତବରେ ସେ ଯେଉଁ ଧରନ୍ତୁ 5 ଲକ୍ଷ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ସ ଗୁଡ଼ିକ ଅଛି, ତାକୁ ଚଲେଇବା ପାଇଁ ଯେତିକି ଲୋକ ଦରକାର, ମୁଁ ତ କହୁଛି ତାଠୁ ବହୁତ ସ୍କୁଲ ସଂଖ୍ୟା ବହୁତ କମ୍। ହାଇସ୍କୁଲ ଗୁଡ଼ିକ ବି ମଧ୍ୟ ଯେଉଁମାନେ ସିଆଇ ମାନେ ଅଛନ୍ତି, ସେ ବର୍ଷକୁ ଗୋଟେ ଥର ମଧ୍ୟ ସେ ହାଇସ୍କୁଲକୁ ଭିଜିଟ୍ କରିପାରୁନାହାନ୍ତି। ଏଇଟା ହେଉଛି ତାଙ୍କର ଅବସ୍ଥା। ତ ମୋର କହିବା କଥା ହେଉଛି, ଯେତିକି ସଂଖ୍ୟକ ଦରକାର, ଯେଉଁଟା ଚିଟଫଣ୍ଡ ସ୍କାମର ବି କାରଣ ହେଲା, ମାନେ ଯେଉଁଟାକି ବାସ୍ତବରେ କୋଅପରେଟିଭ ଡିପାର୍ଟମେଣ୍ଟ ମଧ୍ୟ କରିପାରିଲାନି, ତ ସେ ଦୃଷ୍ଟିରୁ ମଧ୍ୟ ଗୋଟେ ବିଚାର କରାଯିବାର ଆବଶ୍ୟକତା ଅଛି ଯେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ସେ ସ୍ଥାନରେ ରହିବେ। ଦ୍ୱିତୀୟ କଥା ହେଉଛି, ତାଙ୍କର ମନିଟରିଂ ସିଷ୍ଟମଟାକୁ ଠିକ୍ ଭାବରେ ଡେଭଲପ୍ କରିବ, ତା ପାଇଁ ସମସ୍ତେ ବିଚାର କରିବେ। କାହିଁକି ଆମେ ଆମ ଦେଶର ନାରୀ ଶକ୍ତିକୁ ଏମିତି ଗୋଟେ ମାଗଣା ଖିଆ ବା ଗୋଟେ ଇଏ ଦାନ ସୂତ୍ରରେ ଚଳିବା ଭଳିଆ ଅବସ୍ଥାକୁ ନେବା ଉଚିତ ନୁହଁ। ତାଙ୍କୁ ଗୋଟେ ସାହାଯ୍ୟ କରିପାରିବା, ଆମେ ତାଙ୍କୁ ସପୋର୍ଟ କରିପାରିବା, ଯାହା କାରଣରୁ ସେମାନେ ତାଙ୍କ ଗୋଡ଼ରେ ଛିଡ଼ା ହେବେ ଏବଂ ଓଡ଼ିଶାର ଯେଉଁ ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକ ଅଛି, ସେ ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକ ସେ ଉତ୍ପାଦନରୁ ଆସିବ ଏବଂ କେବଳ ଆମ ପାଇଁ ନୁହଁ, ଆମେ ତାକୁ ବାହାରକୁ ମଧ୍ୟ ପଠାଇ ପାରିବା। କାହିଁକି ଆନ୍ଧ୍ରାରେ ଯଦି ଦେଖିବେ, ତାହେଲେ ସେମାନେ ମାଛ ଯେଉଁ ପ୍ରକାର କରୁଛନ୍ତି, ଅଣ୍ଡା ଯେଉଁ ପ୍ରକାର କରୁଛନ୍ତି, କଦଳୀ ଯେଉଁ ପ୍ରକାର କରୁଛନ୍ତି, ସେ ଏସ୍ଏଚ୍ଜି ଗ୍ରୁପ୍ସ ମାନେ କରୁଛନ୍ତି ଏବଂ ତାଙ୍କ କାରଣରୁ ଆମେ ଆଜି ଓଡ଼ିଶାରେ ସବୁ କଥା ତାଙ୍କ ଉପରେ ନିର୍ଭର କରୁଛୁ। କୋଉଦିନ ଆମ ନିର୍ଭରତା ତୁଟିବ? ଯେଉଁ ଆଳୁର ବି କଥା କୁହାଗଲା ଯେ ଆମେ ମମତାଜୀଙ୍କୁ ଜବାବ ଦେବା, ଆଳୁ ଉତ୍ପାଦନ ହେଲା ଯେ ତାକୁ ରଖିବା ପାଇଁ ଜାଗା କାହିଁ? ଆଜି ଚାଷୀ ତାର ମୂଲ୍ୟ ପାଉନାହିଁ। ସେ ଚାଷ ଭିତରେ ସର୍ବାଧିକ ହେଉଛନ୍ତି ମହିଳା। ଯେତିକି ଚାଷ, ସେଥିରେ ସର୍ବାଧିକ ମହିଳାମାନେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ ସର୍ବାଧିକ ଶୋଷଣର ବି ଶିକାର ହେଉଛନ୍ତି। ସେ କଥା ଶୋଷଣରୁ ମୁକ୍ତି ପାଇଁ ମଧ୍ୟ ସେଲ୍ଫ ହେଲ୍ପ ଗ୍ରୁପ ତିଆରି କରାଯାଇଥିଲା। ସେଇଟା ବି ତାର ଗୋଟେ ମହତ ଉଦ୍ଦେଶ୍ୟ ଥିଲା ଯେ ସେମାନେ ସେଥିରେ ସ୍ୱାବଲମ୍ବୀ ହେବେ, କିନ୍ତୁ ସେଟା ସମ୍ଭବ ହେଲା ନାହିଁ। ଏବଂ ସେ ଯେତେବେଳେ ସମ୍ଭବ ହେଲାନି, ମୋର ତ କହିବା କଥା ଯେ ସରକାର ମୁକ୍ତ କଣ୍ଠରେ ସେଟା ସ୍ୱୀକାର କରୁ ଯେ ଯେଉଁ ଉଦ୍ଦେଶ୍ୟ ନେଇକରି ଏଇଟା ଆରମ୍ଭ କରାଯାଇଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହେଇପାରି ନାହିଁ। ଆମେ ମାତ୍ର 5%, 7%, 10% ମାନେ ପାରିଛୁ ଏବଂ ଆଗାମୀ ଦିନରେ ଗୋଟେ ଟାର୍ଗେଟ କରିକିରି ଏତିକି ବର୍ଷ ଭିତରେ ସେଇଟାକୁ ଆମେ କରିବୁ। ଏବଂ ଏକଥା କହିବା କଥା, ମୋର କହିବା କଥା, ସେଟାକୁ ପଲିଟିକାଲି ବ୍ୟବହାର କରିବା ପାଇଁ, ନିର୍ବାଚନକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ କେବଳ ତାକୁ ବ୍ୟବହାର କରିବା ଉଚିତ ହେବ ନାହିଁ, କାହିଁକି ଏଇଟା ଏ ଜାତି ପ୍ରତି ଗୋଟେ ବହୁତ ବଡ଼ ଅପରାଧ ହେବ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଆସିବି। ତ ବ୍ୟବସ୍ଥାରେ ରିଫର୍ମେସନ ପାଇଁ କ'ଣ ଦରକାର? କୋଉଠି ଲୁପ୍ ହୋଲ୍ସ ରହିଯାଉଛି ଯେ ଯୋଉଥିପାଇଁ ଆମେ ଏ ସମ୍ପୂର୍ଣ୍ଣ ଯୋଉ ସ୍କିମ୍ ହେଉଛି ତାକୁ ପ୍ରପର ୱେରେ ଇମ୍ପ୍ଲିମେଣ୍ଟେସନ କରିପାରୁନୁ, ତ ପ୍ରୋବ୍ଲେମ ରହୁଛି?
ପ୍ରୋବ୍ଲେମ ପ୍ରାକ୍ଟିକାଲି ଇଏ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯଦି ପ୍ରୟୋଗ କରିବେ ଏବଂ ଏସ୍ଏଚ୍ଜି ଗ୍ରୁପ୍ ଯେଉଁମାନେ କି ଆଜି ବିଶେଷ କରି ଗରିବ ଶ୍ରେଣୀର ଏସ୍ଏଚ୍ଜି ଗ୍ରୁପ୍ ଯେଉଁଗୁଡ଼ାକ ଅଛନ୍ତି, ତାଙ୍କୁ ଯଦି ଆମେ ନଜର ଅନ୍ଦାଜ କରିବା, ତାହେଲେ ଇଏ କାର୍ଯ୍ୟକ୍ରମ ଫେଲ୍ ମାରିବ। ଏବଂ ସରକାରଙ୍କର ମାନସିକତା ସହି ଢଙ୍ଗରେ ହେବା କଥା। ଏଇଥିରେ ମୁଁ କହୁଛି ଯେ ଯେଉଁ ଫର୍ଜ ଏସ୍ଏଚ୍ଜି ଗ୍ରୁପ୍ ଯେଉଁମାନେ କି ୱେଲ୍ ଟୁ do, ଯେଉଁଟା ଫର୍ଜ ତ ଏକ୍ଜାକ୍ଟଲି ନୁହଁ, ଯେଉଁଟାକି well to do SHG group, ତାଙ୍କୁ ଯେଉଁ ଭାବରେ ପ୍ରୋତ୍ସାହନ ଦିଆହେଉଛି ଏବଂ ତାଙ୍କୁ ପ୍ରୋତ୍ସାହନ ଦେବାର କାରଣ କ'ଣ? ଯେହେତୁ ସେମାନେ ସରକାରଙ୍କର କିଛି ଗୋଟେ କାର୍ଯ୍ୟକ୍ରମରେ ସାମିଲ ରହୁଛନ୍ତି ଏବଂ ସରକାରକୁ ଇନଡାଇରେକ୍ଟଲି କହନ୍ତୁ ବା ଡାଇରେକ୍ଟଲି କହନ୍ତୁ ଗୋଟେ ସହଯୋଗ କରୁଛନ୍ତି, ସେଇଥିଲାଗି ଆଜି ଇଏ ଏସ୍ଏଚ୍ଜି ଗ୍ରୁପ୍ ଯେଉଁ ଭାବରେ ଯେଉଁ ଚିନ୍ତାଧାରା ନେଇକରି କରାହେଇଥିଲା ବା ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ସେଇଥିଲାଗି ଫେଲ୍ ମାରିଛି ଏବଂ ଆମକୁ ମାନିବା ଲାଗି ପଡ଼ିବ।
ମୁଁ ଅନୁସୂଚିତ ଜାତି ଜନଜାତି ଏରିଆ କଥା କହୁଛି, ସେଠି ପ୍ରପର ୱେରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ କଣ ଦରକାର?
ଦେବାଶିଷ ବାବୁ ଯେଉଁ ଭାବରେ କହୁଛନ୍ତି ଯେ ଆମେ ଏଇଟା ବିରୋଧୀ, ଆମେ ଏଠି ଶାସକ ଦଳ ଅଛୁ, ଆମେ ସେଇ ମେଣ୍ଟାଲିଟି ନେଇକରି ଏଠି ବସିନୁ। ଆମେ ଯଦି ରିଆଲିଟିକୁ ଯଦି ଯିବା, ତାହେଲେ ଏସ୍ଏଚ୍ଜି ଗ୍ରୁପର ଯଦି ଯୋଉ ଲୁପ୍ ହୋଲ୍ସ ଅଛି, ଗଭର୍ଣ୍ଣମେଣ୍ଟ ଯୋଉ ଭୁଲ ଭଟକା ଅଛି, ସେଇ ଭୁଲ ଭଟକା କେମିତି ସୁଧାରି ହେବ? ଏସ୍ଏଚ୍ଜି ଆଜି ସରି, ଆମର ଯେ ସିଏଜି ଯୋଉ ଜିନିଷ ପଏଣ୍ଟ ଆଉଟ୍ କରିଛନ୍ତି, ଏକ୍ଜାକ୍ଟଲି ସେଇ ଜିନିଷ ଆମେ ଯଦି କରେକ୍ସନ ଯଦି ନ କରିବା, ତାହେଲେ ଇଏ ଏସ୍ଏଚ୍ଜି ଗ୍ରୁପ ସେଇ ଦରିଦ୍ରକୁ ସେଇ ଦରିଦ୍ରତାରେ ରହିବେ ଲେଡିଜ୍ ମାନେ ଏବଂ ତାଙ୍କର ଡେଭଲପମେଣ୍ଟ କେବେ ବି ହେବନି।
ବ୍ୟବସ୍ଥାରେ ସୁଧାର
ଆଜିକା ଯଦି ଆନାଲିସିସ୍ କରିବେ, ମନିଟରିଂ ଆନାଲିସିସ୍ କରିବେ, ତାହେଲେ 5 to 5% ବି ଅଧିକା ହେବନି। ତ ତାର ଉତ୍ତରୋତ୍ତର ଡେଭଲପମେଣ୍ଟ ସକାଶେ ସରକାର ଯେଉଁ ନୀତି ନିୟମ ଅଛି, ସେଇ ଫ୍ରେମ୍ ଭିତରେ ରହିକରି ଯଦି ଚିନ୍ତା କରିବେ ଏବଂ ସବୁ ଜିନିଷ, ଯେଉଁ ଜିନିଷ ପ୍ରଶିକ୍ଷଣଠୁ ନେଇକରି ବ୍ୟାଙ୍କିଂ ଲିଙ୍କେଜରୁ ନେଇକରି ବିଭିନ୍ନ ଗ୍ରେଡ୍ ଯେଉଁ ପ୍ରୋତ୍ସାହନ ଜଣାଇବା ଲାଗି ଯେଉଁ ବିଭିନ୍ନ ଗ୍ରେଡ୍ ଯେଉଁ
ଯୋଉମାନେ ଯୋଗ୍ୟ ସେମାନଙ୍କୁ ଅଗ୍ରାଧିକାର ଭିତରେ ଦିଆଯିବା ଦରକାର।
ଏବଂ ରିଭଲଭିଂ ଫଣ୍ଡର ପ୍ରପର ୟୁଟିଲାଇଜେସନ କେମିତି ହେବ, ଏ ସବୁ ଜିନିଷକୁ ଯଦି ଠିକ ସହି ଢଙ୍ଗରେ ଯଦି କରିବେ, ତାହେଲେ
ଠିକ ଅଛି। ଶ୍ରୀଯୁକ୍ତ ନାୟକ ପାଖକୁ ଆସିବି। ସରକାର ମାନିବେ କି ଯେ ଯୋଉ ସ୍କିମ୍ ସେ କରିଛନ୍ତି ତା ପ୍ରପର ଭାବରେ ଇମ୍ପ୍ଲିମେଣ୍ଟେସନ ହଉନି, ଆହୁରି ଅନେକ ହିତାଧିକାରୀ ରହିଛନ୍ତି ଯୋଉମାନଙ୍କୁ ଅଗ୍ରାଧିକାର ଭିତରେ ସେମାନଙ୍କୁ ସହାୟତା କରାଯାଇ ପାରୁନି, ତ ଏଥିରେ ଅଧିକ ସ୍ୱଚ୍ଛଳତା ଦରକାର, ଅଧିକ ସ୍ୱଚ୍ଛତା ଦରକାର ଏବଂ ଆଉ ଅଧିକ ବିକାଶ କରାଯାଇ ପାରିବ?
ଶୁଣନ୍ତୁ, ଗୋଟେ ଗାଇଡଲାଇନ୍ ଅଛି। ଗୋଟେ SHG ଏତେ ଫର୍ମେସନ୍ ହେଉଛି, ସେ ଯାହା କହିଲେ ଯେ ସ୍ୱଚ୍ଛ ସେମାନେ କରିପାରିବେ ନାହିଁ। ଗାଇଡଲାଇନ୍ ଅଛି କେଉଁ ଭଳିଆ କେଉଁ ମହିଳାମାନେ ଆକୁ ମିଶିବେ ଏବଂ ଫର୍ମେସନ୍ କରିବେ। ତାର ଗୋଟେ ଗଭର୍ଣ୍ଣମେଣ୍ଟ ପୁଣି ସେ CDPOକୁ ଗୋଟେ ରିପୋର୍ଟ ଦେବେ ଏବଂ ତାର ବ୍ଲକ ଅଫିସରେ ଯେମିତି ପଞ୍ଚାୟତ ସମିତି ମିଟିଂ ହୁଏ, ତାଙ୍କର ମିଟିଂ ଡକା ହୁଏ ଏବଂ ସେମାନେ କ'ଣ କ'ଣ କରିବେ, it is laid down, ତାଙ୍କର ଗୋଟେ ପ୍ରୋସିଡିଂସ ଲେଖା ହୁଏ।
ରାଜନୈତିକ ଊର୍ଦ୍ଧ୍ୱରେ ରହିକି କରାଯାଇ ପାରିବ କି?
ଶୁଣନ୍ତୁ, ପ୍ରୋସିଡିଂସ ଲେଖା ହୁଏ ଏବଂ ପ୍ରୋସିଡିଂସକୁ କାଉଣ୍ଟର ସାଇନ୍ କରାନ୍ତି CDPO ଅଫିସରେ। ଏବଂ ଏଥିରେ କୌଣସି ମହିଳାମାନଙ୍କୁ ନେଇକି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ କରାହଉନି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଭିତରେ ଗୋଟେ ସ୍କିମ୍ ଏବଂ ଇଏ ଗୋଟେ ମ୍ୟାସିଭ ୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି କରାଯାଇଛି। ଆଜି ସାଜନ ବାବୁ କହୁଥିଲେ, ପ୍ରଫୁଲ୍ଲ ବାବୁ କହୁଥିଲେ, ମନିଟରିଂ ସିଷ୍ଟମ ଆଉ ଟିକେ କଡ଼ାକଡ଼ି କରିବା ଉଚିତ, ମନା ନାହିଁ, ଆହୁରି କଡ଼ାକଡ଼ି କରିବାକୁ ଉଚିତ। ଆପଣମାନେ ଜାଣିଛନ୍ତି ସରକାରୀ ସ୍ତରରେ ସରକାରୀ କର୍ମଚାରୀ, ନାଇଁ, ଏଇ ରୁହନ୍ତୁ, ସରକାରୀ କର୍ମଚାରୀମାନଙ୍କର ମଧ୍ୟ ଅଭାବ ଅଛି, କିନ୍ତୁ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ସୋମଟ ଗୋଟେ ମହିଳା ଘରୁ ବାହାରୁଛି ଯେ ମୁଁ ମୋ ଗୋଡ଼ରେ ଛିଡ଼ା ହେବି, ସିଏ କାହିଁକି ତାକୁ ଆଜ୍ଞା ପଛଘୁଞ୍ଚା ଦେବ ବା ସିଏ କାହିଁକି ସେ ଟଙ୍କାକୁ ଖାଇଦେବ? ଯିଏ ବାହାରିଲା ଘରୁ, ମୁଁ ସେଲ୍ଫ ହେଲ୍ପ ଗ୍ରୁପର ମେମ୍ବର ହେବି ଏବଂ ମୋ ଗ୍ରୁପକୁ ମୁଁ ସ୍ୱାବଲମ୍ବୀ କରିବି ଏବଂ ମୋର ଯୋଉ ମେମ୍ବର୍ସ ମାନେ ଅଛନ୍ତି ତାଙ୍କୁ ଆଜ୍ଞା ସିଏ କାହିଁକି ସେଥିରେ?
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯୋଉ ମ୍ୟାଡାମ ଯୋଉ କଥା ଉଠୁଥିଲେ, ଅସାଧୁ ହିତାଧିକାରୀ ଯୋଉମାନେ ଅଛନ୍ତି ସେମାନଙ୍କର BPL ନଥିବା ଦରକାର।
କଣ ଭାରତ ବର୍ଷରେ ଚୋରି ହଉନି? ପୃଥିବୀରେ ଆଜ୍ଞା ବମ୍ ପଡୁନି? ପୃଥିବୀରେ ଆଜ୍ଞା ଆତଙ୍କବାଦୀ ଚାଲୁନି?
ଚୋରି କଥା ହଉଛି
ଆଜ୍ଞା, ଓଡ଼ିଶାରେ
ଦାୟିତ୍ୱର ସୁଧାର ଆସିବା କଥା ଦରକାର, ରିଫର୍ମେସନ କଥା
ଡକାୟତି ହଉନି ଆଜ୍ଞା, ଡକାୟତି ହଉନି? ଯଦି ଜନସାଧାରଣ ସେ କଥା କରିବେ, ସେଥିରେ ଆପଣ ମତେ ପଚାରିଲେ ମୁଁ କଣ ତାର ଉତ୍ତର ଦେଇପାରିବି?
ତାହେଲେ ସରକାର କାହିଁକି
ଆଜ୍ଞା ସରକାର ଆପଣ ଏବେ ଗୋଟେ ଏବେ ଚୋରି ହେଇଯିବ କାରି, ନବୀନ ପଟ୍ଟନାୟକ ଚୋରକୁ କାହିଁ ଧରିଲାନି? ନବୀନ ପଟ୍ଟନାୟକ କାହିଁ ସେ ଚୋରକୁ
ନେଇ ଚାଲିଗଲା? ଠିକ ଅଛି, ଲାଷ୍ଟ କମେଣ୍ଟ ପାଇଁ ଆସିବି ଅନୁରାଧା ମ୍ୟାଡାମଙ୍କ ପାଖକୁ। ତ ବ୍ୟବସ୍ଥାରେ କିଭଳି ସୁଧାର ଆସିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଗୋଟେ ଆଉ ଗୋଟେ ଚିଟଫଣ୍ଡ ସଂସ୍ଥାକୁ ପାଇଁ ବାଟ ନ କଢିବ, ସେଭଳି ବ୍ୟବସ୍ଥାରେ କେମିତି ଚିତ୍ରରେ ପରିବର୍ତ୍ତନ ଆସିପାରିବ?
ନିଶ୍ଚିତ ଭାବରେ ଆମେ ତ କୌଣସି ରାଜନୈତିକ ଦଳରୁ ବିଲଙ୍ଗସ୍ କରୁନୁ କି ଆମେ କୌଣସି ରାଜନୀତି କରି ଆସୁନୁ। ଯଦି ନାରୀମାନଙ୍କୁ ଆକ୍ଚୁଆଲି ଆଗକୁ ଆଣିବା ପାଇଁ ଚାହୁଁଛନ୍ତି, ମୋର ସବୁ ଦଳକୁ ରିକ୍ୱେଷ୍ଟ ହେବ ତାଙ୍କୁ ପ୍ରପର ୱେରେ ଟ୍ରେନ୍ କରାଯାଉ। ସେମାନେ କ'ଣ କଲେ ସ୍ୱାବଲମ୍ବୀ, କେବଳ ଋଣ ଦେଇଦେଲେ ସ୍ୱାବଲମ୍ବୀ ନେଇଯିବେନି, ତାଙ୍କୁ ପ୍ରପର ରୂପରେ ତଦାରଖ କରାଯାଉ, ଯୋଉଟା କି ଚିଟଫଣ୍ଡ ସ୍କାମରେ ଦରକାର।
ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବା
ହିତାଧିକାରୀ ଚିହ୍ନଟ କରିବା ଦରକାର, ସେମାନେ କେମିତି କାମ କରୁଛନ୍ତି, ସେ ଲୋନ୍ ନେଇକି ସେମାନେ ଆକ୍ଚୁଆଲି ମାନେ କୌଣସି ଜିନିଷ କିଛି କରୁଛନ୍ତି ନା ନାହିଁ, ତାକୁ କୋଉଠି ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ବ୍ୟାଙ୍କକୁ ସୁଝିବେ, ବା ସେମାନେ ଯୋଉଟା ଗ୍ରେଡ୍ କହୁଛନ୍ତି ଏତିକି ପଇସା ସେମାନେ ଗ୍ରେଡ୍ 5000 ଏକ୍ସେସ୍ ପାଉଛନ୍ତି ବା 10,000 ପାଉଛନ୍ତି ଗ୍ରେଡ୍ ନେଇକି, କିନ୍ତୁ ପ୍ରପର ୱେରେ ସେଟା ଇନଭେଷ୍ଟିଗେସନ ଯଦି ହୁଏ, ପ୍ରପର ୱେରେ ଟାଇଟଲି କରାଯାଏ, ତାଙ୍କୁ ଟ୍ରେନ୍ କରାଯାଏ। କେବଳ ଆମେ ଧୂପକାଠି ବା କ୍ୟାଣ୍ଡେଲ ଏମିତି ଟ୍ରେନ୍ ମାନେ ଟ୍ରେନିଂ ଗୋଟେ ଦିନ ଦେଇଦେଲେ ସେମାନେ ଟ୍ରେନ୍ ହେଇଯିବେ, ପ୍ରପର ୱେରେ ତଦାରଖ କରାଯିବ।
ଅନେକ କିଛି ବ୍ୟବସ୍ଥା ଅଛି,
ଏଇଟା ସରକାର, ମୋର ସବୁ ଦଳମାନଙ୍କୁ ଅନୁରୋଧ ରହିବ, ଯିଏ ବି ଯୋଉଠୁ ମାନେ ଜନପ୍ରତିନିଧି ଆସିଛନ୍ତି ସମସ୍ତଙ୍କୁ ଅନୁରୋଧ ରହିବ, ସେମାନେ ତାଙ୍କ ଏରିଆରେ ଆକ୍ଚୁଆଲି ତଦାରଖ କରିକି
ଠିକ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦେବାଶିଷ ନାୟକ ବିଜେଡି ମୁଖପାତ୍ର, ସଜ୍ଜନ ଶର୍ମା ବିଜେପି ମୁଖପାତ୍ର, ପ୍ରଫୁଲ୍ଲ ମାଝୀ କଂଗ୍ରେସ ବିଧାୟକ ଏବଂ ମ୍ୟାଡାମ ଅନୁରାଧା ସୁବୁଦ୍ଧି ଆବାହକ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ତ ଏଠି ନିଷ୍କର୍ଷରେ ଗୋଟିଏ କଥା ଉଠାଯାଇପାରେ ଯେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତ କିଭଳି ଭାବରେ ଏ ପ୍ରପର ୱେରେ ଇମ୍ପ୍ଲିମେଣ୍ଟେସନ କରିବା ଦରକାର, ସେଥିପାଇଁ ଗୋଟେ ପ୍ରକୃତରେ ଗୋଟେ ରୋଡ ମ୍ୟାପ୍ ଦରକାର ଏବଂ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଯୋଉ କ୍ଷେତ୍ରରେ ପଦକ୍ଷେପ ନେବା ଦରକାର ସରକାର ସେ ଦିଗରେ ଅତ୍ୟନ୍ତ ସଚେତନ ହେବା ଦରକାର ଏବଂ ଲୋକମାନଙ୍କୁ ସଚେତନ କରିବା ଦରକାର କିଭଳି ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସ୍ୱାବଲମ୍ବନ ହୋଇପାରିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।